Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଆମେ ଡିସ୍କସ୍ କରିବା most important child development and pedagogy. Froebel କେଉଁ ଦେଶର ଅଧିବାସୀ ଥିଲେ? ଜର୍ମାନୀ, ଇଟାଲୀ, ଆମେରିକା ନା ଚୀନ? ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। 1 ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ ଫ୍ରୋବେଲ୍ ଥିଲେ ଜର୍ମାନ, ତେଣୁ ଜର୍ମାନୀର ଆଦିବାସୀ ହେଇଯିବ, ଅପସନ୍ ଏ କରେକ୍ଟ ଆନ୍ସର୍। ଠିକ୍ ହେଲା। ଦେଖନ୍ତୁ, ଇଟାଲୀର ଆଦିବାସୀ ଥିଲେ ମାରିଆ ମଣ୍ଟେସୋରି, ଯିଏକି ଆପଣଙ୍କର ବାଳ ମନ୍ଦିର ନାମକ ଗୋଟେ ବିଦ୍ୟାଳୟ କରିଥିଲେ। ଠିକ୍ ହେଲା। ଆଉ ଆମର ଆମେରିକାର ଥିଲେ ଥର୍ଣ୍ଡାଇକ୍, ଯିଏକି ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ଦେଇଥିଲେ। ଠିକ୍ ଅଛି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ତାହେଲେ ଆନ୍ସର୍ ଏଠି ହେଇଯିବ ଜର୍ମାନୀର ଥିଲେ ଫ୍ରୋବେଲ୍। ଠିକ୍ ହେଲା, ଯିଏକି ଶିଶୁ ଉଦ୍ୟାନ ଦେଇଥିଲେ। ଠିକ୍ ହେଲା। ମନେ ରଖିବେ, 1782 ମସିହାରେ ୟାଙ୍କର ଜନ୍ମ ହୋଇଥିଲା ଜର୍ମାନୀରେ। ତା ସହିତ 1852 ମସିହାରେ ୟାଙ୍କର ମୃତ୍ୟୁ ହୋଇଥିଲା। ଆଉ ୟାଙ୍କର ପୁରା ନାମ ଥିଲା ଫ୍ରେଡେରିକ୍ ଫ୍ରୋବେଲ୍। ଆଉ ଇଏ ଜଣେ ଆଦର୍ଶବାଦୀ ଶିକ୍ଷାବିତ୍ ଥିଲେ। ତା ସହିତ ଶିକ୍ଷାକୁ ସେ ମନୋବିଜ୍ଞାନ ଭିତ୍ତିକ କରିବା ପାଇଁ ସବୁବେଳେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଠିକ୍ ହେଲା। ତାହେଲେ 1 ନମ୍ବର ଆନ୍ସର୍ ଆପଣଙ୍କୁ କ୍ଲିୟର ହେଇଛି, ଫ୍ରୋବେଲ୍ ଜର୍ମାନୀର ଅଧିବାସୀ ଥିଲେ। ୟା ପୂର୍ବରୁ ବହୁତ ସାରା କ୍ଲାସ୍ ହେଇଯାଇଛି OTET paper 1 and paper 2 ପାଇଁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ଆପଣ ପାଇଯିବେ ସିଲାବସ୍ ୱାଇଜ୍। ଆଉ ଯଦି ବି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆପଣଙ୍କ ପରୀକ୍ଷା ବହୁତ ନିକଟ ଅଛି ଆଉ ନିହାତି ଭାବରେ ଅଧିକରୁ ଅଧିକ କ୍ଲାସ୍ ଅପଲୋଡ଼ ହେଉଛି, ତା'ର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କିଏ ଶିଶୁ ଉଦ୍ୟାନ ବା କିଣ୍ଡର ଗାର୍ଟେନ୍ ସହିତ ଜଡ଼ିତ? ଏବେ ହିଁ ଆମେ ଦେଖିଥିଲେ, ମଣ୍ଟେସୋରି, ଫ୍ରୋବେଲ୍, ପିଆଜେ ନା ବ୍ରୁନର? ତାହେଲେ ଫ୍ରୋବେଲ୍, ଫ୍ରେଡେରିକ୍ ଫ୍ରୋବେଲ୍ ହିଁ ଜଡ଼ିତ ଅଛନ୍ତି କିଣ୍ଡର ଗାର୍ଟେନ୍ ମେଥଡ଼ ସହିତ। ଠିକ୍ ହେଲା। ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ। ଇଏ କିଣ୍ଡର ଗାର୍ଟେନ୍ ମେଥଡ଼ ଦେଇଥିଲେ, କାରଣ ୟାଙ୍କର ମତ ଥିଲା କି ସବୁବେଳେ ଶିଶୁ କ'ଣ କରିବା ଦରକାର, ମାନେ ଖେଳ ସହିତ ତାଙ୍କୁ ଜଡ଼ିତ କରିବା ଦରକାର, ତାଙ୍କୁ ସର୍ବଦା ସକ୍ରିୟ କରିବା ଦରକାର, ଆକ୍ଟିଭ କରିବା ଦରକାର। ତେଣୁ ସେ ଗୋଟେ ଟର୍ମ ଦେଇଥିଲେ ଆତ୍ମସକ୍ରିୟ। ଠିକ୍ ହେଲା। ପିଲାକୁ ସବୁବେଳେ ଆତ୍ମସକ୍ରିୟ କରିବା ପାଇଁ ସେ ଚାହୁଁଥିଲେ। ତେଣୁ ଆତ୍ମ ଉପଲବ୍ଧି ନିମିତ୍ତ ସର୍ବଦା ସେ ଚେଷ୍ଟା କରିଥିଲେ। ତାଙ୍କର ବିଶ୍ୱାସ ଥିଲା ଶିଶୁ ଉଦ୍ୟାନ ହେଉଛି ବେଷ୍ଟ ଟେକ୍ନିକ୍ ପିଲାର ଡେଭଲପମେଣ୍ଟ ପାଇଁ। ଠିକ୍ ହେଲା। ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାରଣ ପିଲା ପାଇଁ ଖୁସି କେତେ ଇମ୍ପୋର୍ଟାଣ୍ଟ ତାଙ୍କଠୁ ବେଟର୍ କେହି ଜାଣିପାରିନଥିବ, କାରଣ ସେ ମାତ୍ର 9 ମାସର ଥିଲେ। ଠିକ୍ ହେଲା। ମାତ୍ର 9 ମାସର ଥିଲେ, ତାଙ୍କର ମାଆଙ୍କ ଡେଥ୍ ହେଇଯାଇଥିଲା ଆଉ ତାଙ୍କ ବାବାଙ୍କ ଦ୍ୱିତୀୟ ପତ୍ନୀ ତାଙ୍କୁ ବହୁତ ଲାଞ୍ଛନା ଦେଇଥିଲେ, ଦୁର୍ବ୍ୟବହାର କରିଥିଲେ। ତେଣୁ ସେ ସ୍ନେହରୁ ବଞ୍ଚିତ ରହିଥିଲେ। ଆଉ ସେ ସବୁବେଳେ ଚାହୁଁଥିଲେ କି ବାଲ୍ୟକାଳ କେତେ ଇମ୍ପୋର୍ଟାଣ୍ଟ, ସେ ଜାଣିପାରୁଥିଲେ କି ଗୋଟେ ପିଲାର ବାଲ୍ୟକାଳ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେଥିରେ ବହୁତ ସାରା ମେମୋରି ଯେଉଁ ଆମେ ତାକୁ ଦେଉଛେ ସେଇଟା ତା ପାଇଁ କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେ କିଣ୍ଡର ଗାର୍ଟେନ୍ ମେଥଡ଼ର ଷ୍ଟାର୍ଟ କରିଥିଲେ। ଓକେ, ତେଣୁ ଆମେ କହିପାରିବା ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସମଗ୍ର ସୃଷ୍ଟି ମୂଳରେ ଅଛି ଭଗବାନଙ୍କ ଐଶ୍ୟ ଶକ୍ତି, ଏହା କାହାର ମତ? ତାହେଲେ ସବୁ ସୃଷ୍ଟି ମୂଳରେ ଭଗବାନଙ୍କର ଐଶ୍ୟ ଶକ୍ତି ଅଛି, ଏଇଟା ମଧ୍ୟ ଫ୍ରେଡେରିକ୍ ଫ୍ରୋବେଲଙ୍କ ହିଁ ମତ ରହିଛି। ଠିକ୍ ହେଲା। ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ପ୍ରତ୍ୟେକ ବସ୍ତୁରେ ଏହି ଶକ୍ତି ବିଦ୍ୟମାନ ରହିଛି, ଭଗବାନଙ୍କର ଐଶ୍ୟ ଶକ୍ତି। ଠିକ୍ ହେଲା। ଆଉ ସେ ସବୁବେଳେ କହିଛନ୍ତି ପ୍ରତ୍ୟେକ ଶିଶୁର ବାଲ୍ୟକାଳରୁ ପ୍ରକୃତି ସହିତ ଘନିଷ୍ଠ ପରିଚୟ ହେବା ଦରକାର। ହେଲା, ବାଲ୍ୟକାଳରୁ ପ୍ରକୃତି ସହିତ ଘନିଷ୍ଠ ସମ୍ପର୍କ କଥା ସେ କହିଛନ୍ତି। ଠିକ୍ ହେଲା। ଆଉ ପିଲାକୁ କ'ଣ କରିବା, ଆତ୍ମସକ୍ରିୟ କରିବା କଥା କହିଛନ୍ତି। ତାର ଆତ୍ମ ଉପଲବ୍ଧି କେମିତି ହେବ ତା ବିଷୟରେ ଦେଇଛନ୍ତି ଇମ୍ପୋର୍ଟାନ୍ସ। ଆଉ ସେ ଦେଇଛନ୍ତି ଶିଶୁ ଉଦ୍ୟାନ ବା କିଣ୍ଡର ଗାର୍ଟେନ୍ ମେଥଡ଼। ହେଲା। ନେକ୍ସଟ ଯିବା। ଫ୍ରୋବେଲ୍ କେତୋଟି ଉପହାର ଉଦ୍ଭାବନ କରିଥିଲେ? ଏଇଟା ଫ୍ରୋବେଲଙ୍କ ଉପହାରରୁ ପ୍ରଶ୍ନ। ତେଣୁ ଆପଣ ଦେଖିବେ, ଆଶ୍ଚର୍ଯ୍ୟ ଲାଗୁଥିବ ଆପଣଙ୍କୁ, ଉପହାର କ'ଣ, ଫ୍ରୋବେଲ୍ କ'ଣ ଉପହାର ଦେଇଥିଲେ? ଦେଖନ୍ତୁ, ଫ୍ରୋବେଲ୍ ଉପହାର ଦେଇଥିଲେ, ସେ ଉପହାର କ'ଣ ମୁଁ ଏବେ ଡିସ୍କସ୍ କରିବି। ଆନ୍ସର୍ ଆପଣ ଯଦି ଜାଣିଛନ୍ତି କେତୋଟି ଉପହାର, ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଦେଇଦିଅନ୍ତୁ। ହେଲା, 20ଟି ଉପହାର ଉଦ୍ଭାବନ କରିଥିଲେ ଆପଣଙ୍କର ଫ୍ରୋବେଲ୍। ତାହେଲେ ଉପହାର କ'ଣ ନା ଫ୍ରୋବେଲଙ୍କର ଯେଉଁ ଶିଶୁ ଉଦ୍ୟାନ ଶିକ୍ଷା ଥିଲା, ତା'ର ମୁଖ୍ୟ ଆକର୍ଷଣ ହେଲା ବିଭିନ୍ନ ପ୍ରକାର ଶୈକ୍ଷିକ ଉପକରଣ, ଯେଉଁ TLM ସବୁ ରହୁଛି। ହେଲା, ବିଭିନ୍ନ ପ୍ରକାର ଶୈକ୍ଷିକ ଉପକରଣ ଆଉ ସବୁ ଆକ୍ସନ୍ ପ୍ଲାନ୍ ଗୁଡ଼ାକ, ଶିକ୍ଷଣ କାର୍ଯ୍ୟ। ହେଲା, ନିର୍ଦ୍ଦିଷ୍ଟ ସଂଖ୍ୟକ ଏବଂ ମାନେ ବିଶେଷ ଅଲଗା ପ୍ରକାରର ବସ୍ତୁ ସବୁ ତିଆରି କରିକି ସେ ସବୁବେଳେ ଶିଶୁ ସମ୍ମୁଖରେ ରଖୁଥିଲେ। ହେଲା, ଯାହାଦ୍ୱାରା ଶିଶୁର ଇନ୍ଦ୍ରିୟ ଶକ୍ତି ସଞ୍ଚାଳନ ହେଉଥିଲା, ତା'ର ସେନ୍ସେସ୍ ଗୁଡ଼ାକ ବହୁତ ଜ୍ୟାଦା ଆକ୍ଟିଭ୍ ରହୁଥିଲା। ଠିକ୍ ଅଛି। ତେଣୁ ୟାକୁ ଉପହାର ବୋଲି କୁହାଯାଏ। ଏଇସବୁ ହେଉଛି ପିଲାର ଉପହାର। ଠିକ୍ ହେଲା। ତାହେଲେ ଫ୍ରୋବେଲ୍ ସେ ସମୟରେ କ'ଣ କରିଥିଲେ ନା ବହୁତ ସାରା ଘନ ପଦାର୍ଥ, ତା ସହିତ ବୃତ୍ତାକାର ପଦାର୍ଥ, ଏହିପରି ଭାବରେ 20ଟି ଉପହାର ସେ ଉଦ୍ଭାବନ କରିଥିଲେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା।
ନିମ୍ନଲିଖିତ ମଧ୍ୟରୁ କାହାକୁ ଶିଶୁ ଶିକ୍ଷାର ଜନକ ବୋଲି କୁହାଯାଏ? ଫାଦର ଅଫ୍ ଚାଇଲ୍ଡ ଏଜୁକେସନ୍ ବା ଶିଶୁ ଶିକ୍ଷାର ଜନକ କାହାକୁ କୁହାଯାଏ? ହେଲା, ଆନ୍ସର୍ ହେବ ଫ୍ରେଡେରିକ୍ ଫ୍ରୋବେଲ୍। ଫ୍ରେଡେରିକ୍ ଫ୍ରୋବେଲ୍କୁ ଶିଶୁ ଶିକ୍ଷାର ଜନକ କୁହାଯାଏ, କାରଣ ସେ ଲେଖିଛନ୍ତି ମାନବ ଜୀବନର ଉତ୍କର୍ଷତା ସାଧନ କରିବା ଏବଂ ସାମାଜିକ ଜୀବନର ସୁରକ୍ଷା କରିବାକୁ ଯଦି ଆମେ ଚାହୁଁଛେ, ତାହେଲେ ଶିଶୁ ଶିକ୍ଷା ପ୍ରତି ଆମେ ନିହାତି ଦୃଷ୍ଟି ଦେବା ଦରକାର। ତେଣୁ ସେ ଶିଶୁ କେନ୍ଦ୍ରିକ ଶିକ୍ଷା ଉପରେ ମଧ୍ୟ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ। ଓକେ, ଶିଶୁ କେନ୍ଦ୍ରିକ ଶିକ୍ଷାକୁ ସେ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି। ନେକ୍ସଟ ଯିବା, ମାରିଆ ମଣ୍ଟେସୋରି କେଉଁ ଦେଶର ଅଧିବାସୀ ଥିଲେ? ବର୍ତ୍ତମାନ ଆସିଲା ଆମର ମଣ୍ଟେସୋରିଙ୍କ ରିଲେଟେଡ୍। ଆମେ ଫ୍ରୋବେଲ୍ ଡିସ୍କସ୍ କରିଲେ, ଯାହା ଇମ୍ପୋର୍ଟାଣ୍ଟ ଥିଲା। ଦେଖନ୍ତୁ, ମାରିଆ ମଣ୍ଟେସୋରି ଇଏ ଥିଲେ ଇଟାଲୀର, ଠିକ୍ ହେଲା? ଇଟାଲୀର, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍, ଠିକ୍ ହେଲା? ମାରିଆ ମଣ୍ଟେସୋରି 1870ରେ ଇଟାଲୀରେ ଜନ୍ମଗ୍ରହଣ କରିଥିଲେ ଆଉ 1952ରେ ୟାଙ୍କର ଡେଥ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେବେ ବାଳ ମନ୍ଦିର ସ୍ଥାପିତ ହୋଇଥିଲା? ତାହେଲେ ବାଳ ମନ୍ଦିର ଏଇଟା ମାରିଆ ମଣ୍ଟେସୋରିଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା 1907 ମସିହାରେ, ଠିକ୍ ଅଛି? ଅପସନ୍ ଏ 1907 ହେବ ଏଠି କରେକ୍ଟ ଆନ୍ସର୍। ଆପଣଙ୍କର 6 ଜାନୁଆରୀ, 6th of January 1907ରେ ଏଇଟା ହେଇଥିଲା ରୋମ୍ ସହରରେ, ହେଲା? ରୋମ୍ର ଏକ ବସ୍ତିରେ ଏଇଟା କରାଯାଇଥିଲା ଇଟାଲୀରେ, ଠିକ୍ ଅଛି? ଆଉ ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଗୋଟେ ସ୍କୁଲ ଥିଲା, ବିଦ୍ୟାଳୟ, ଯେଉଁଥିରେ କି ଗୋଟେ ଅଭିଜ୍ଞ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ପାଇଥିଲେ ମାରିଆ ମଣ୍ଟେସୋରି। ଓକେ, ନେକ୍ସଟ ଦେଖିବା, ବାଳ ମନ୍ଦିର ଯେଉଁଟାକି ଗୋଟେ ବିଦ୍ୟାଳୟ ଥିଲା, ତାର ପ୍ରଥମ ନିର୍ଦ୍ଦେଶିକା କିଏ ଥିଲେ? ତାହେଲେ ନିର୍ଦ୍ଦେଶିକା ଥିଲେ ମାରିଆ ମଣ୍ଟେସୋରି ହିଁ ଥିଲେ, ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇନ୍ଦ୍ରିୟମାନଙ୍କର ନିସ୍ତେଜତା ହିଁ ଅନେକ କ୍ଷେତ୍ରରେ କ୍ଷୀଣ ମେଧାର କାରଣ ହୋଇଥାଏ, ଏହା କିଏ କହିଥିଲେ? କି ଯେତେବେଳେ ଇନ୍ଦ୍ରିୟ ସବୁ ନିସ୍ତେଜ ହେଇଯାଏ, ଭଲସେ ଆକ୍ଟିଭ୍ ରହେନି, ତାହେଲେ ଆପଣଙ୍କର ମେଧାରେ ମଧ୍ୟ କମି ଆସିଯାଏ, କ୍ଷୀଣ ଆସିଯାଏ। ଆଉ କ୍ଷୀଣ ମେଧାର ବା ଇଣ୍ଟେଲିଜେନ୍ସର କାରଣ ହେଉଛି ଆପଣଙ୍କର ନିସ୍ତେଜତା, ଏକଥା କହିଛନ୍ତି। କାହାର ନିସ୍ତେଜତା ନା ଇନ୍ଦ୍ରିୟମାନଙ୍କର, ଆପଣଙ୍କର ସେନ୍ସ ଅଫ୍ ଅର୍ଗାନର ନିସ୍ତେଜତା ହେଲେ ହିଁ କ୍ଷୀଣ ମେଧା ସୃଷ୍ଟି ହୁଏ, ଏକଥା କହିଛନ୍ତି ମାରିଆ ମଣ୍ଟେସୋରି। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍, ଠିକ୍ ହେଲା? ଆପଣଙ୍କର ଫ୍ରୋବେଲ୍ ଶିଶୁ ଉଦ୍ୟାନ ଦେଇଥିଲେ, ପିଆଜେ ଆପଣଙ୍କର ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟ ଦେଇଛନ୍ତି, ଠିକ୍ ହେଲା? ନିହାତି ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ମାରିଆ ମଣ୍ଟେସୋରିଙ୍କର ବାଳ ମନ୍ଦିର କେଉଁଠାରେ ସ୍ଥାପିତ ହୋଇଥିଲା? ଅଲରେଡ଼ି ଆମେ ପଢ଼ି ସାରିଲାଣି, ଯେଉଁଟାକି 1907ରେ ହେଇଥିଲା, ଆପଣଙ୍କର ଜାନୁଆରୀ 6ରେ ଏଇଟା ହେଇଥିଲା ଆପଣଙ୍କର ଇଟାଲୀର ରୋମ୍ ସହରରେ, ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସ୍ୱାଧୀନତା ହିଁ ସକ୍ରିୟତା, ସକ୍ରିୟତା ହେଉଛି ଜୀବନର ମୂଳଦୁଆ। ସକ୍ରିୟତା ଓ ସ୍ୱାଧୀନତା ଦିଆଗଲେ ଶିଶୁ ନାନାବିଧ କାର୍ଯ୍ୟରେ ନିଯୁକ୍ତ ହୋଇପାରିବ ଓ ତା'ର ସୁଷମ ବିକାଶ ହେଇପାରିବ, ହେଲା? ସୁଷମ ବିକାଶ ସାଧିତ ହୋଇପାରିବ। ଏହା କାହାର ମତ? କିଏ ଏଇଟା କହିଥିଲେ? ଅପସନ୍ ଚାରିଟା ଅଛି, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତାହେଲେ ଏଇଟା ହିଁ ଆପଣଙ୍କର ମାରିଆ ମଣ୍ଟେସୋରିଙ୍କର ମତ, ଠିକ୍ ହେଲା? ମାରିଆ ମଣ୍ଟେସୋରି ପୂର୍ଣ୍ଣ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଛନ୍ତି, ଠିକ୍ ହେଲା? ତା ସହିତ ସ୍ୱତଃସ୍ଫୂର୍ତ୍ତ ଶୃଙ୍ଖଳା ଉପରେ, ସକ୍ରିୟତା ଉପରେ, ତା ସହିତ ପିଲାଙ୍କୁ କେମିତି ଆମେ ଇନ୍ଦ୍ରିୟ ତାଲିମ ଦେବା ତା ଉପରେ ମଧ୍ୟ ସେ ଅଧିକ ଫୋକସ୍ କରିଛନ୍ତି। ତା ସହିତ ଆମେ ଦେଖିବା ଭୋକେସନାଲ୍ ଟ୍ରେନିଂ କେମିତି ପିଲାକୁ ଦେବା, କର୍ମକେନ୍ଦ୍ରିକ ଶିକ୍ଷା, ତା ସହିତ ବ୍ୟକ୍ତିମୁଖୀ ଶିକ୍ଷା, ଏସବୁ କଥା ଆପଣଙ୍କର ମାରିଆ ମଣ୍ଟେସୋରି କହିଥିଲେ। ତା ସହିତ ସେ କହିଲେ କ'ଣ ନା ପିଲାକୁ ଯଦି ଆମେ ସ୍ୱାଧୀନତା ଦେବା, ଫ୍ରିଡ଼ମ୍ ଦେବା, ତାର ବି କ୍ଲାସ୍ରେ ଯାହା ପଢ଼ା ହେଉଛି, ତାକୁ ଯାହା ଶିଖାଯାଉଛି, ତାର ନିଜର ଓନ୍ ଭ୍ୟୁ ମଧ୍ୟ ଅଛି। ତେଣୁ ସ୍ୱାଧୀନତା ଦେବା, ଯଦି ତାକୁ ସକ୍ରିୟ କରିବା, ତାକୁ ଆକ୍ଟିଭ୍ କରିବା, ଫ୍ରିଡ଼ମ୍ ଦେବା, ତାହେଲେ ସେଇଟା ହିଁ ତାର ଲାଇଫ୍ର ମୂଳଦୁଆ ବା ଫାଉଣ୍ଡେସନ୍। ଆଉ ସେଇଟା ଦିଆଗଲେ ପିଲା ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ହେବ ଆଉ ତାର ମାନେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ, ଠିକ୍ ହେଲା? ମାରିଆ ମଣ୍ଟେସୋରି, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ପିଆଜେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବର୍ତ୍ତମାନ ପିଆଜେରୁ ପ୍ରଶ୍ନ, ପିଆଜେ କେଉଁଠି ଜନ୍ମ ହେଇଥିଲେ? Switzerland, Germany, Italy, America. Answer ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ପିଆଜେ, ଯାଙ୍କ ପୁରା ନାଁ ହେଲା ଜିନ୍ ୱିଲିୟମ୍ ଫ୍ରିଜ୍ ପିଆଜେଟ୍, ମନେ ରଖିବେ ୟାଙ୍କ ନାଁଟା ମଧ୍ୟ, ଠିକ୍ ଅଛି? ତାଙ୍କ ନାଁ ହେଉଛି ଜିନ୍ ୱିଲିୟମ୍ ଫ୍ରିଜ୍ ପିଆଜେ। ତାହେଲେ ଏଇ ଯେଉଁ ପିଆଜେ ରହିଲେ, ଇଏ ଜନ୍ମ ହୋଇଥିଲେ ସୁଇଜରଲ୍ୟାଣ୍ଡରେ, ଠିକ୍ ହେଲା। ସୁଇଜରଲ୍ୟାଣ୍ଡ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଜର୍ମାନୀରେ ଫ୍ରୋବେଲ୍ ଜନ୍ମ ହୋଇଥିଲେ, ଇଟାଲୀରେ ମାରିଆ ମଣ୍ଟେସରି ଜନ୍ମ ହୋଇଥିଲେ, ଆମେରିକାରେ ଥର୍ନଡାଇକ୍ ଜନ୍ମ ହୋଇଥିଲେ, ଆଉ ସୁଇଜରଲ୍ୟାଣ୍ଡରେ କ'ଣ ପିଆଜେ ଜନ୍ମ ହୋଇଥିଲେ। ଠିକ୍ ହେଲା। ନିହାତି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ପିଆଜେ 1866ରେ, ମନେ ରଖିବେ, 1866 ମସିହା ଅଗଷ୍ଟ ମାସ 6 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ସୁଇଜରଲ୍ୟାଣ୍ଡରେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ତା ଜାଗାରେ ଆପଣ ସୁଇଜରଲ୍ୟାଣ୍ଡର ପର୍ଟିକୁଲାର ଜାଗା ଯଦି ପଚାରେ, ସେଇଟା ହେଇଯିବ ଆପଣଙ୍କର ନ୍ୟୁ ଚାଟେଲ। ହେଲା, ନ୍ୟୁ ଚାଟେଲ ନାମକ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ବାବାଙ୍କ ନାଁ ଥିଲା ଆର୍ଥର ପିଆଜେ, ଆର୍ଥର ପିଆଜେ, ଠିକ୍ ହେଲା, ଆର୍ଥର ପିଆଜେ। ଆଉ ତାଙ୍କ ମାତାଙ୍କ ନାମ ଥିଲା ରେବେକା ଜ୍ୟାକସନ୍, ରେବେକା ଜ୍ୟାକସନ୍। ହେଲା, ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ସେ ସବୁ ଯାକ ଆପଣ ନୋଟ୍ କରିଦିଅନ୍ତୁ। ଠିକ୍ ହେଲା। ଆଉ ଇଏ 11 ବର୍ଷ ବୟସରେ, ଯେତେବେଳେ ୟାଙ୍କୁ 11 ଇୟର୍ ହେଇଥିଲା, 11 ବୟସରେ ସେ ଗୋଟେ ବିରଳ ପକ୍ଷୀ, ମନେ ରଖିବେ, ଗୋଟେ ବିରଳ ପକ୍ଷୀ ଯାହା ନାଁ ଥିଲା ଏଲବିନୋ ସ୍ପାରୋ, ଓକେ, ଏଲବିନୋ ସ୍ପାରୋ, ସେ ଏଲବିନୋ ସ୍ପାରୋ ଉପରେ ଗବେଷଣା କରିଥିଲେ। ଠିକ୍ ହେଲା। ଆଉ ସେ ଗବେଷଣା କରିକି ଗୋଟେ ନିବନ୍ଧ ଲେଖିଥିଲେ, ଯାହାକି ତାଙ୍କୁ ବହୁତ ସମ୍ମାନ ଦେଇଥିଲା ଆଗକୁ ଯାଇକି। ଠିକ୍ ହେଲା। ତେଣୁ ଆପଣ ଏଟାକୁ ମନେ ରଖିବେ। ୟାଙ୍କୁ ମାନେ ଏଇ ଯେଉଁ ୟାଙ୍କର ନ୍ୟୁ ଚାଟେଲ ମାନେ ଆଲବାନୋ ସ୍ପାରୋ ପରେ ସେ ଯେଉଁ ନିବନ୍ଧ ଲେଖିଥିଲେ, ହେଲା, ସେଇଟାକୁ ପାଠ କରି ନ୍ୟୁ ଚାଟେଲ ମ୍ୟୁଜିୟମରେ ତାକୁ ଅଧ୍ୟକ୍ଷ ତାଙ୍କୁ ଏକ କ୍ୟୁରେଟର ପଦବୀ ନିଯୁକ୍ତି ପତ୍ର ପଠାଇଥିଲେ। କ୍ୟୁରେଟର ପଦବୀ ହେଲା, କ୍ୟୁରେଟରର ନିଯୁକ୍ତି ପତ୍ର ତାଙ୍କୁ ପଠାଇଥିଲେ। ଠିକ୍ ହେଲା। ତାହେଲେ ଆଉ ଗୋଟେ ଜିନିଷ ମନେ ରଖିବେ, ଏ ଯେଉଁ ପିଆଜେ ତାଙ୍କର ବୌଦ୍ଧିକ ବିକାଶର ଯେଉଁ ସ୍ତର ଦେଇଛନ୍ତି, ଚାରୋଟି ପର୍ଯ୍ୟାୟ ଦେଇଛନ୍ତି, ସେ କେମିତି ଦେଇଛନ୍ତି ନା ସେ ନିଜ ପିଲାଙ୍କର ମାନେ ଅନୁଧ୍ୟାନ କରିକି ହିଁ ସେ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଦେଇଛନ୍ତି। ଠିକ୍ ହେଲା। ମନେ ରଖିବେ, ତାଙ୍କର ବିବାହ ହେଇଥିଲା ଭ୍ୟାଲେଣ୍ଟାର ସାବୁଟେନକୁ, ଭାଲେଣ୍ଟାର ସାବୁଟନେ। ଏ ଯେଉଁ ଭ୍ୟାଲେଣ୍ଟାର ସାବୁଟନେ ରହିଲେ, ଇଏ ଥିଲେ ତାଙ୍କର ୱାଇଫ୍। ଠିକ୍ ହେଲା। ଆଉ ତାଙ୍କର ଯେଉଁ ପିଲାମାନେ ଥିଲେ, ଜଣେ ଥିଲେ ଜାକେଲିନ୍, ଠିକ୍ ହେଲା, ଜାକେଲିନ୍, ଆଉ ଗୋଟେ ଥିଲା ଲୁସିଏନେ, ଠିକ୍ ହେଲା, ଆଉ ଗୋଟେ ଲରେଣ୍ଟ। ତାହେଲେ ତାଙ୍କର ଏଇ ଯେଉଁ ଝିଅ ଆଉ ପୁଅ, ୟାଙ୍କୁ ଅନୁଧ୍ୟାନ କରିକି ସେ ବୌଦ୍ଧିକ ବିକାଶର ବିଭିନ୍ନ ସ୍ତର ଦେଇଥିଲେ। ଠିକ୍ ହେଲା। ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟା ମନେ ରଖିବେ। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଆଜେଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଛି? ଅନ୍ତର୍ଗ୍ରହଣ, ପ୍ରତିଯୋଜନ, ସନ୍ତୁଳନ ନା ଉପରୋକ୍ତ ସମସ୍ତ? ତାହେଲେ ପିଆଜେ କ'ଣ କ'ଣ ଦେଇଛନ୍ତି? ତାହେଲେ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଉପରୋକ୍ତ ସମସ୍ତ। ଦେଖନ୍ତୁ କାହିଁକି ନା ଆପଣଙ୍କର ଯେଉଁ ଆସିମିଲେସନ୍ ଅଛି, ଇଏ ସମ୍ପର୍କରେ ମଧ୍ୟ କହିଛନ୍ତି ପିଆଜେ, ଆକୋମୋଡେସନ୍ କଥା କହିଛନ୍ତି, ଇକ୍ୱିଲିବ୍ରିୟମ୍ କଥା ମଧ୍ୟ କହିଛନ୍ତି। ତେଣୁ ଉପରୋକ୍ତ ସମସ୍ତ ଏଠି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ୟାର ମାନେ ଅର୍ଥ କ'ଣ ଦେଖନ୍ତୁ। ଯେତେବେଳେ କୌଣସି ଗୋଟେ ନୂତନ ସମସ୍ୟା ବା କୌଣସି ନୂତନ ପରିସ୍ଥିତିର ସମ୍ମୁଖୀନ ହେଲେ ମନରେ ଦୁଇ ପ୍ରକାର ପ୍ରକ୍ରିୟା ସୃଷ୍ଟି ହୁଏ। ପ୍ରଥମେ ସେ ସମ୍ମୁଖୀନ ହୋଇଥିବା ପରିବେଶ ବା ପରିସ୍ଥିତି ଶିକ୍ଷଣ କାର୍ଯ୍ୟକାରିତାକୁ ନିଜର ମାନସିକ ସ୍ତରରେ ଗ୍ରହଣ କରିନିଏ। ତାକୁ ପିଆଜେ କ'ଣ କହିଲେ? ଅନ୍ତର୍ଗ୍ରହଣ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ବିରାଡ଼ିଟେ ପିଲା ମାନେ ଗୋଟେ ଜୀବଟେ ଆସିଛି ପିଲା ସାମ୍ନାରେ, କେହି ଜଣେ ତାକୁ କହିଦେଲା, ସେ ଆକ୍ଚୁଆଲି ବିରାଡ଼ି ଅଛି, କ୍ୟାଟ୍ ଅଛି, କେହି ଜଣେ ପିଲାକୁ କହିଦେଲା ଇଏ ହେଉଛି ଡଗ୍ ବୋଲି। ପିଲା ଜାଣିନାହିଁ ଆକ୍ଚୁଆଲି ସେଇଟା କ୍ୟାଟ୍ କି ଡଗ୍। ପିଲା କ'ଣ କଲା? ସେ ପିଲା ଭାବିଲା ଏଇଟା ହେଉଛି କ'ଣ ନା ଡଗ୍ ବୋଲି, କାରଣ ସେ କ୍ୟାଟ୍ ବୋଲି ପିଲା ଜାଣିନାହିଁ। ଯେହେତୁ ଅନ୍ୟ ଜଣେ କିଏ କହୁଛି ଇଏ ଡଗ୍ ବୋଲି, ତେଣୁ ପିଲା ତାକୁ ଗ୍ରହଣ କରିଦେଉଛି ନିଜ ଭିତରେ। ସେଇଟା ହେଉଛି ଅନ୍ତର୍ଗ୍ରହଣ। ବୁଝିହେଲା? ପ୍ରତିଯୋଜନ କହିଲେ କ'ଣ? ଆଉ ଜଣେ କିଏ ବା ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଲା କି ଯାହାକୁ ସେ ଆକ୍ଚୁଆଲି ମାନେ ଡଗ୍ ଭାବୁଛି, ସେ ଡଗ୍ ନୁହେଁ ବରଂ ସେ କ୍ୟାଟ୍। ବୁଝିହେଲା? ସେତେବେଳେ ସେ ନିଜର ମାଇଣ୍ଡରେ ଯେଉଁ ଥଟ୍ଟା ଅଛି, ତାକୁ ସେ ଚେଞ୍ଜ କରିଦେବ, ଆକ୍ଚୁଆଲି ମୁଁ ଯାହାକୁ ଡଗ୍ ଭାବୁଛି ସେଇଟା କ୍ୟାଟ୍ ବୋଲି। ବୁଝିହେଉଛି? ତାହେଲେ ଏଇଟା ଯେହେତୁ ଚେଞ୍ଜ ହେଇଯାଉଛି, ଏଇଟା ହେଉଛି ପ୍ରତିଯୋଜନ ବା ଆକୋମୋଡେସନ୍। ବୁଝିପାରିଲେ? ଯଦି ଦେଖିବା, ପରିବେଶକୁ ବୁଝାଇବା ନିଜର ଆୟତ୍ତ ବାହାରେ ଥିଲେ ସେସବୁ ବୁଝିବା ପାଇଁ ପରିବେଶରୁ ସେ କିଛି କ'ଣ କରେ? ପରିମାର୍ଜନ କରି ବୁଝିବାକୁ ଚେଷ୍ଟା କରେ, ଯାହାକୁ ସେ ଆକୋମୋଡେସନ୍ କହିଛନ୍ତି। ହେଲା, ଯେଉଁ ଚେଞ୍ଜ କରେ, ହେଲା, ତାକୁ କହନ୍ତି ଆକୋମୋଡେସନ୍। ଯେଉଁଟା ଯାହା ଗ୍ରହଣ କରିଦେବ, ବୁଝାବୁଝି ନ ହେଇ ଯାହା ଗ୍ରହଣ କରିଦେଲା, ସେଇଟା ହେଲା ଅନ୍ତର୍ଗ୍ରହଣ। ତାକୁ ଚେଞ୍ଜ କରି ରିଅଲ୍ କନସେପ୍ଟଟା ବୁଝିବା ହେଉଛି ଆକୋମୋଡେସନ୍ ବା ପ୍ରତିଯୋଜନ। ଠିକ୍ ହେଲା।
ନୂତନ ସମସ୍ୟାର ସମ୍ମୁଖୀନ ହେବାବେଳେ ଏହି ଉଭୟ ପ୍ରକ୍ରିୟା ଯଦି ଜଣଙ୍କ ମନରେ ଏକା ସଙ୍ଗରେ କାର୍ଯ୍ୟ କରେ, ହେଲା, ଆଉ ଯେତେବେଳେ ଦୁଇଟା ଯାକ ଠିକ୍ ହୁଏ, ଉଭୟ ପ୍ରକ୍ରିୟାରେ ଯେତେବେଳେ ସନ୍ତୁଳନ ଆସେ, ହେଲା, ସେତେବେଳେ ନୂତନ ଅଭିଜ୍ଞତାଟି ପିଲାଟି ହାସଲ କରେ ବା ପ୍ରତିଯୋଜନ ହୋଇଥାଏ, ଆଡପ୍ଟେସନ୍ ହୁଏ ପିଲାର। ଠିକ୍ ହେଲା? ତାକୁ ଆମେ କହେ ଇକ୍ୱିଲିବ୍ରିୟମ୍। ହେଲା, ତେଣୁ ଉପରୋକ୍ତ ସମସ୍ତ କଥା ସେ କହିଛନ୍ତି, ତେଣୁ ଉପରୋକ୍ତ ସମସ୍ତ ହେବ ଏଠି ରାଇଟ୍ ଆନ୍ସର୍। ଭାଇଗୋସ୍କି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରୁଷ, ଜର୍ମାନୀ, ଇଟାଲୀ, ଆମେରିକା। ବର୍ତ୍ତମାନ ଆସିବା ଆମେ ଭାଇଗୋସ୍କିଙ୍କୁ। ଆନ୍ସର୍ କ'ଣ ହେବ? ତାହେଲେ ଇଏ ବେଲାରୁଷରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବେ, ରୁଷ ହେବ ଏଠି କରେକ୍ଟ ଆନ୍ସର୍। ସୋଭିଏତ ରୁଷର ବେଲାରୁଷ ଠାରେ ଇଏ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଗୋଟେ ସ୍ୱାଧୀନ ରାଷ୍ଟ୍ର ଅଛି ବର୍ତ୍ତମାନ। ଆଉ କେବେ ଜନ୍ମଗ୍ରହଣ କରିଥିଲେ ଯଦି ଦେଖିବା, ଇଏ 1896ରେ ଜନ୍ମଗ୍ରହଣ କରିଥିଲେ, ନଭେମ୍ବର 17 ତାରିଖ ଦିନ। ଠିକ୍ ହେଲା? ନଭେମ୍ବର 17, 1896ରେ ଇଏ ଜନ୍ମଗ୍ରହଣ କରିଥିଲେ। ୟାଙ୍କର ପୁରା ନାଁ ଥିଲା ଲେଭ୍ ସିମାଇନୋଭିଚ ଭାଇଗୋସ୍କି। ମନେ ରହିଲା? ଲେଭ୍ ସେମାଇନୋଭିଚ ଭାଇଗୋସ୍କି। ଇଏ ଜନ୍ମଗ୍ରହଣ କରିଥିଲେ ଆପଣଙ୍କର 1896 ମସିହାରେ। କେଉଁଠି? ବେଲାରୁଷ ଠାରେ। ଓକେ। ଆଉ ଇଏ କ'ଣ ଥିଲେ? ଇଏ ଦେଇଥିଲେ ଆପଣଙ୍କର ସାଂସ୍କୃତିକ, ସାମାଜିକ ସାଂସ୍କୃତିକ ସଂଗଠନବାଦ। ଅର୍ଥାତ୍ ଇଏ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଦେଉଥିଲେ ସୋସାଇଟିକୁ, ସମାଜକୁ। ପିଲା ଯେତେବେଳେ ସମାଜରେ ସମସ୍ତଙ୍କ ସହିତ ମିଳାମିଶା କରେ, ତାହେଲେ ତା'ର ଲର୍ଣ୍ଣିଂଟା ବହୁତ ଭଲ ହୁଏ ବୋଲି ତାଙ୍କର ସେଇଟା ମତ। ଓକେ, ନେକ୍ସଟ ଦେଖିବା। Language and Thought, Mind in Society, ଦୁଇଟା ପୁସ୍ତକର ନାଁ ଲେଖା ହେଇଛି। ଗୋଟେ ଅଛି ଲାଙ୍ଗୁଏଜ୍ ଆଣ୍ଡ ଥଟ୍, ଆଉ ଗୋଟେ ହେଲା ମାଇଣ୍ଡ ଇନ୍ ସୋସାଇଟି। ଏ ଦୁଇଟି ପୁସ୍ତକର ଲେଖକ କିଏ ପଚାରିଛି। ଠିକ୍ ହେଲା? ଆନ୍ସର୍ ହେବ ଭାଇଗୋସ୍କି। ଭାଇଗୋସ୍କି ହିଁ ଲେଖିଛନ୍ତି ଲାଙ୍ଗୁଏଜ୍ ଆଣ୍ଡ ଥଟ୍। ଅଧିକ ସେ ଭାଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଠିକ୍ ହେଲା? ତାପରେ ରହିବା ସୋସାଇଟି, ସମାଜ ବିଷୟରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ମନେ ରଖିବେ, ଇଏ 1926ରୁ 1934 ଭିତରେ 12 ଖଣ୍ଡ, ହେଲା, 12ଟି ଗବେଷଣାତ୍ମକ ପୁସ୍ତକ ଲେଖିଦେଇଛନ୍ତି, ଯେଉଁଥିରେ 270ଟି ଉଚ୍ଚକୋଟୀର ଗବେଷଣାତ୍ମକ ନିବନ୍ଧ ଅଛି। ହେଲା? ଆଉ ଇଏ ଦୁଇଟା ଯେଉଁ ରହିଛି, Language and Thought and Mind in Society, ଇଏ ଦୁଇଟା ବହୁତ ଫେମସ୍ ତାଙ୍କର ଗବେଷଣା ଦ୍ୱାରା ଲିଖିତ କାର୍ଯ୍ୟ ପୁସ୍ତକ। ହେଲା? ଇଏ ହେଉଛି ତାଙ୍କର ପୁସ୍ତକ। ନେକ୍ସଟ ଦେଖିବା, ଭାଇଗୋସ୍କିଙ୍କ ମତରେ ସାଂସ୍କୃତିକ ସାଧନୀ କେତୋଟି ସାଧନୀ ଦ୍ୱାରା ଜଣେ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ପାଖକୁ ଯାଇଥାଏ? ଠିକ୍ ହେଲା? ତାହେଲେ ତାଙ୍କ କହିବା ଅନୁସାରେ ସାଂସ୍କୃତିକ ସାଧନୀଟା ତିନୋଟି ପ୍ରକାର ପଦ୍ଧତିରେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ଯାଏ। ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ହେଲା? ସେ ତିନୋଟି ପଦ୍ଧତି କ'ଣ? ଗୋଟେ ହେଲା ଇମିଟେଟିଭ୍ ଲର୍ଣ୍ଣିଂ। ହେଲା, ଇମ୍ପୋର୍ଟାଣ୍ଟ ରହିବ, ଟିକେ ଧ୍ୟାନ ଦେବେ। ଇମିଟେଟିଭ୍ ଲର୍ଣ୍ଣିଂ କଥା କହିଛନ୍ତି ଭାଇଗୋସ୍କି। ଇମିଟେଟିଭ୍ ଲର୍ଣ୍ଣିଂ କ'ଣ ନା, ଯେଉଁଥିରେ ଜଣେ ଅନ୍ୟ ଜଣଙ୍କୁ ନକଲ କରେ ବା ଅନୁକରଣ କରିକି ନୂଆ ନୂଆ କଥା ଶିଖେ, ତାକୁ କହନ୍ତି ଇନିସିଏଟିଭ୍ ଲର୍ଣ୍ଣିଂ। ଓକେ, ସେକେଣ୍ଡ ଜିନିଷ ସେ କହିଛନ୍ତି ଇନଷ୍ଟ୍ରକ୍ସନାଲ୍ ଲର୍ଣ୍ଣିଂ। ଟର୍ମ ଗୁଡ଼ାକ ମନେ ରଖିବେ। ଇନଷ୍ଟ୍ରକ୍ସନାଲ୍ ଲର୍ଣ୍ଣିଂ। ଇନଷ୍ଟ୍ରକ୍ସନାଲ୍ ଲର୍ଣ୍ଣିଂ କହିଲେ ଶିକ୍ଷକଙ୍କର ନିର୍ଦ୍ଦେଶିତ ତଥ୍ୟକୁ ମନେ ରଖିବା। ଟିଚର କ'ଣ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ହେଲା, ସେ ତଥ୍ୟକୁ ସେ ନିଜର ନିୟନ୍ତ୍ରଣକୁ କେମିତି ଆଣିବ, ସେଇଟା ହେଉଛି ତା'ର instructional learning. Imitative learning, instruction learning, ଏ ଦୁଇଟା ଗଲା। ଆଉ ଗୋଟେ ସେ ଦେଇଛନ୍ତି କୋଲାବୋରେଟିଭ୍ ଲର୍ଣ୍ଣିଂ। ଠିକ୍ ହେଲା? ସହଭାଗୀ ଶିକ୍ଷଣ। Third number very very important, collaborative learning. ଇଏ ତିନିଟା ଜିନିଷ ଦେଇଛନ୍ତି ଆପଣଙ୍କର ଭାଇଗୋସ୍କି। ଠିକ୍ ହେଲା? ଇମିଟେଟିଭ୍ ଲର୍ଣ୍ଣିଂ, ନକଲ କରିବା, instructional learning and collaborative learning. Okay, ତିନୋଟି ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭାଇଗୋସ୍କିଙ୍କ ମତରେ ସାମାଜିକ ସାଂସ୍କୃତିକ ତତ୍ତ୍ୱର କେତୋଟି କେନ୍ଦ୍ରୀୟ ନୀତି ଅଛି? ହେଲା, କେନ୍ଦ୍ରୀୟ ନୀତି କଥା ପଚାରୁଛି। ତାହେଲେ ଭାଇଗୋସ୍କି କହିଛନ୍ତି ଚାରୋଟି କେନ୍ଦ୍ରୀୟ ନୀତି ଅଛି। ଠିକ୍ ହେଲା? ତାହେଲେ ଦେଖିବା ସେ ଚାରୋଟି ନୀତି କ'ଣ। ପ୍ରଥମ ନୀତି ହେଲା, ପିଲାମାନେ ତାଙ୍କର ଜ୍ଞାନ ସଂଗଠନ ନିଜେ କରନ୍ତି, ତେଣୁ ୟାକୁ କୁହାଯାଏ ସାମାଜିକ ସଂଗଠନବାଦ। ଦେଖନ୍ତୁ, ଇଏ କେବେ ବି କହୁନାହାନ୍ତି କି ଜ୍ଞାନକୁ ସେ ଘୋଷିକି ମନେ ରଖିବ। ଠିକ୍ ହେଲା? ଇଏ କନଷ୍ଟ୍ରକ୍ଟିଭିଷ୍ଟ, ଇଏ ସବୁବେଳେ ଜ୍ଞାନର କନଷ୍ଟ୍ରକ୍ସନ୍ ଉପରେ ଫୋକସ୍ କରିଛନ୍ତି। ପିଆଜେ ଯେମିତି ମାନେ ଜ୍ଞାନର ସଂଗଠନ କଥା କହିଛନ୍ତି, ଇଏ ମଧ୍ୟ କହିଛନ୍ତି, କିନ୍ତୁ ତାଙ୍କର ଥିଲା ମୌଳିକ ସଂଗଠନବାଦ, ବଟ୍ ୟାଙ୍କର ଅଛି ସାମାଜିକ ସଂଗଠନବାଦ। ମନେ ରଖିବେ। ଦ୍ୱିତୀୟ ଜିନିଷ ହେଲା, ବିକାଶକୁ ତା'ର ସାମାଜିକ ପ୍ରାସଙ୍ଗିକତାରୁ ବିଚ୍ଛିନ୍ନ କରିହେବ ନାହିଁ। ଅର୍ଥାତ୍ ଯଦି ପିଲାର ବିକାଶ ଆପଣ ଚାହୁଁଛନ୍ତି, ତାହେଲେ ତା'ର ସାମାଜିକରଣ କରନ୍ତୁ। ସମାଜରେ ଯେତେବେଳେ ସେ ସମସ୍ତଙ୍କର ସହିତ ମିଳିମିଶିକି ଶିକ୍ଷା ଗ୍ରହଣ କରିବ, ସେ ବେଟର୍ ଶିଖିବ, ତା'ର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ବୋଲି ସେ କହିଛନ୍ତି। ବୁଝିହେଲା? ତା ସହିତ ସେ କହିଛନ୍ତି ଶିକ୍ଷଣ ବିକାଶର ଅଗ୍ରଗାମୀ ହୋଇଥାଏ। ଅର୍ଥାତ୍ ଇଏ କହିଛନ୍ତି କି ଆଗ ଲର୍ଣ୍ଣିଂ ଆସିବ, ତାପରେ ଆସିବ ଆପଣଙ୍କର ଡେଭଲପମେଣ୍ଟ। କିନ୍ତୁ ପିଆଜେ ଏଇଠି ଅଲଗା କଥା କହିବେ। ପିଆଜେଙ୍କ ଅନୁଯାୟୀ ପ୍ରଥମେ ଡେଭଲପମେଣ୍ଟ ହେବ, ତାପରେ ଲର୍ଣ୍ଣିଂ। ବୁଝନ୍ତୁ, ପିଆଜେ କହନ୍ତି ପ୍ରଥମେ ବିକାଶ ଆସିବ, ତାପରେ ଶିକ୍ଷଣ ଆସିବ। କିନ୍ତୁ ଆମର ଯେଉଁ ଭାଇଗୋସ୍କି ଅଛନ୍ତି, ସେ କହୁଛନ୍ତି ପ୍ରଥମେ ଲର୍ଣ୍ଣିଂ, ଶିକ୍ଷଣ ହେବ, ତାପରେ ବିକାଶ ହେବ। ବୁଝିପାରୁଛନ୍ତି? ହଁ। ଫୋର୍ଥ ଜିନିଷ ଇଏ କହିଲେ, ମାନସିକ ବିକାଶରେ ଭାଷାର ଏକ କେନ୍ଦ୍ରିକ ଭୂମିକା ଅଛି, ଅର୍ଥାତ୍ ଲାଙ୍ଗୁଏଜକୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଦେଇଦେଇଛନ୍ତି। ଓକେ, ପ୍ରଥମ ଜିନିଷ ହେଲା ସେ ଭାଷା ଉପରେ ବହୁତ ଫୋକସ୍ କରିଛନ୍ତି, କେମିତି ପିଲାକୁ ଅଧିକ ଭାଷା ଶିଖେଇବା। ଲର୍ଣ୍ଣିଂଟା ଆଗ ହୁଏ, ତାପରେ ଡେଭଲପମେଣ୍ଟ ହୁଏ ବୋଲି କହିଛନ୍ତି। ସମାଜକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି, ସାମାଜିକ ସଂଗଠନବାଦ ଦେଇଛନ୍ତି। I Hope ଆପଣଙ୍କୁ ଡାଉଟ୍ କ୍ଲିୟର ହେଇଥିବ। ଇଏ ଚାରୋଟି ବହୁତ ଇମ୍ପୋର୍ଟାଣ୍ଟ ନୀତି ଅଛି ଯେଉଁଟା ଭାଇଗୋସ୍କି ଦେଇଥିଲେ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ସମୀପ ବିକାଶ କ୍ଷେତ୍ର ବିଷୟରେ ମତ ଦେଇଛନ୍ତି? ସମୀପ ବିକାଶ କ୍ଷେତ୍ର, ଯାହାକୁ ଆମେ କହୁଛେ zone of proximal development, ZPD, ସମୀପ ବିକାଶ କ୍ଷେତ୍ର, କିଏ ୟା ବିଷୟରେ ମତ ଦେଇଥିଲେ? ଆନ୍ସର୍ ହେବ ଭାଇଗୋସ୍କି। ଠିକ୍ ହେଲା, ଆମେ ଭାଇଗୋସ୍କି ହିଁ କରୁଛେ ଏବେ। ତାହେଲେ ଭାଇଗୋସ୍କି କହିଥିଲେ ପ୍ରଥମେ ଆମେ କ'ଣ ଶିଖେଇବା? ପିଲାକୁ ଲାଙ୍ଗୁଏଜ୍ ଶିଖେଇବା। ଠିକ୍ ହେଲା, ତା ଉପରେ ସେ ବିକାଶ ଦେଇଛନ୍ତି, ମାନେ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତା ସହିତ ସେ କହୁଛନ୍ତି କି ପିଲା ନିଜେ ଏକୁଟିଆ ଗୋଟେ କାର୍ଯ୍ୟ ଯେଉଁ କରୁଛି, ଯେଉଁ ସ୍ତର ପର୍ଯ୍ୟନ୍ତ କରିବ, ସେଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ। ଦେଖନ୍ତୁ, ଗୋଟେ ପିଲା ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଯେତେ କରିପାରିଲା, ସେଇଟା ହେଉଛି ତା'ର ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ହେଲା। ଆଉ ଗୋଟେ ଜିନିଷ ହେଲା, ଶିକ୍ଷକ କିମ୍ବା ଅନ୍ୟ ବୟସ୍କଙ୍କ ସହାୟତାରେ ସେ କ'ଣ କରିବ ନା ତା'ର ପୂର୍ଣ୍ଣ ସାମର୍ଥ୍ୟ ଅନୁଯାୟୀ ଏକ ଉଚ୍ଚ ସ୍ତରର ଶିକ୍ଷା ହାସଲ କରିବ। ଠିକ୍ ହେଲା, ଏହି ଉଭୟ ସ୍ତର ବା କ୍ଷେତ୍ର ମଧ୍ୟରେ ପାର୍ଥକ୍ୟକୁ ସେ କହିଛନ୍ତି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ଦେଖନ୍ତୁ, ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ହେଲା ଯେତେ ପିଲା, ଟିକେ ବୁଝିବା, ଯଦି ପିଲା ନିଜର ସାମର୍ଥ୍ୟରେ ଯେତିକି ପହଞ୍ଚି ପାଇଲା, ସେଇଟା ହେଲା ତା'ର ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ। କିନ୍ତୁ ଯେତେବେଳେ ଆମେ ତାକୁ ହେଲ୍ପ କରିଦେଲେ, ଅନ୍ୟ ବୟସ୍କ ବ୍ୟକ୍ତିମାନେ ତାକୁ ହେଲ୍ପ କରିଦେଲେ, ତାହେଲେ ସେ ଏଠୁ ଏଯାଏଁ ପହଞ୍ଚି ପାଇଲା। ବୁଝିହେଲା? ଏଇ ଯେଉଁ ଡିଫରେନ୍ସ ବାଲା ଇଲାକାଟା ଦେଖୁଛନ୍ତି ଆପଣ, ଯେଉଁଟାକି ମୁଁ ରେଡ଼୍ରେ ମାର୍କ କରୁଛି, ସେଇଟା ହେଉଛି ତା'ର ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ଯେଉଁଟାକି ଆମେ more knowledgeable other, MOK, MKO, sorry, more knowledgeable other, MKO ଥ୍ରୁରେ ସେଇଟାକୁ ପିଲା ଶିଖେ। ଠିକ୍ ହେଲା? ଆଉ ଯେଉଁ ସେ ସମୟରେ ପିଲାକୁ କ'ଣ ଦିଆଗଲା, ସେ ଯେଉଁ ହେଲ୍ପ ଦିଆଗଲା, ତାକୁ କହନ୍ତି ସେ ସ୍କାଫୋଲ୍ଡିଂ। ହେଲା, ସ୍କାଫୋଲ୍ଡିଂ ଟର୍ମ ବି ମନେ ରଖିବେ। ସ୍କାଫୋଲ୍ଡିଂ ହେଲା ଯେଉଁ ବୟସ୍କ ବ୍ୟକ୍ତି ବା ଟିଚର ଦ୍ୱାରା ପିଲାକୁ ଆମେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟରେ ପହଞ୍ଚି ପାରିଲେ, ସେଇ ହେଲ୍ପକୁ ଆମେ କହିବା ସ୍କାଫୋଲ୍ଡିଂ ବା ସହାୟତାକରଣ। ଓଡ଼ିଆରେ ଯଦି ପଚାରେ ତ ଏଇଟା ହେବ ସହାୟତାକରଣ। ଠିକ୍ ଅଛି, ଇଏ ସବୁ ଟର୍ମ ଭାଇଗୋସ୍କି ଦେଇଛନ୍ତି। ନେକ୍ସଟ ଯିବା, ଆଉ କ'ଣ କ୍ୱେଶ୍ଚିନ୍ ରହିଛି। ପ୍ରଥମ ଜାତୀୟ ଶିକ୍ଷାନୀତି କେବେ ଆସିଥିଲା? 1968, 1964, 1986 ନା 1992? ତାହେଲେ ଜାତୀୟ ଶିକ୍ଷାନୀତି ସର୍ବପ୍ରଥମେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆସିଥିଲା, 1968। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, 1986ରେ ଯେଉଁ ଶିକ୍ଷାନୀତି ଅଛି, ଏଇଟା ଆସିଥିଲା ଆପଣଙ୍କର ସେକେଣ୍ଡରେ ହେଲା, ରାଜୀବ ଗାନ୍ଧୀଙ୍କ ସମୟରେ ଆସିଥିଲା। ଠିକ୍ ଅଛି। ଆଉ ଇଏ 86 ପରେ ୟାର ବହୁତ ସାରା ଜିନିଷ ଇଏ ଫୋକସ୍ କରିଛି, ଯେମିତିକି ଇଗ୍ନୋ କରାଯିବ ବୋଲି ୟା ଭିତରେ ପ୍ରସ୍ତାବ ଥିଲା ଜାତୀୟ ଶିକ୍ଷାନୀତି 1986। ତା ସହିତ ଅପରେସନ୍ ବ୍ଲାକବୋର୍ଡ଼ ହେଲା, ଅପରେସନ୍ ବ୍ଲାକବୋର୍ଡ଼ ବିଷୟରେ ମଧ୍ୟ କୁହାଯାଇଛି, ଯେଉଁଟା ଫର୍ଦର ଯାଇକି 1987 ମସିହାରେ ଏଇଟା କରାଗଲା ଅପରେସନ୍ ବ୍ଲାକବୋର୍ଡ଼। ଠିକ୍ ହେଲା, ଇଏ ସବୁ ଥିଲା 86ର ଷ୍ଟେପ୍, ଯେଉଁଥିରେ ବହୁତ ସାରା ଷ୍ଟେପ୍ ନିଆଯାଇଥିଲା ରାଜୀବ ଗାନ୍ଧୀଙ୍କ ସମୟରେ। କିନ୍ତୁ ପ୍ରଥମ ଶିକ୍ଷାନୀତିଟା ଆସିଥିଲା ଆପଣଙ୍କର 1968 ମସିହାରେ। ଠିକ୍ ହେଲା, ସେଇଟା ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ୟାକୁ ଆପଣ ଧ୍ୟାନ ଦେବେ। ନେକ୍ସଟ ଦେଖିବା, କେଉଁଟି ଜାତୀୟ ଶିକ୍ଷାନୀତି 1968ର ଶିକ୍ଷାର ଢାଞ୍ଚା ଥିଲା? ଆସୁଛି ଯଦି କମେଣ୍ଟ ବକ୍ସରେ ଦିଅନ୍ତୁ ଆନ୍ସର୍। ତାହେଲେ ଜାତୀୟ ଶିକ୍ଷାନୀତି 1968 ଯେଉଁଟା, ତାର ଢାଞ୍ଚା ଥିଲା 10+2, ଯେଉଁଟାକି ଏବେ ପର୍ଯ୍ୟନ୍ତ ଅଛି। ହେଲା, 10+2+3। କିନ୍ତୁ ଆପଣଙ୍କର ଜାତୀୟ ଶିକ୍ଷାନୀତି NEP, National Education Policy 2020 ମଧ୍ୟ ପଳେଇ ଆସିଛି, ଯାହାର ଢାଞ୍ଚା ହେଉଛି 5+3+3+4। ଅଲରେଡ଼ି ଆପଣଙ୍କର NEP 2020ର କ୍ଲାସ୍ ଅଛି, ପ୍ଲେଲିଷ୍ଟ ଆପଣ ଭିଜିଟ୍ କଲେ ସେଇଟା ପାଇଯିବେ। ଠିକ୍ ହେଲା, ଏବେ ଯାହା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ମୁଁ ସେଇଟା ହିଁ କହୁଛି। ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି। ଦେଖନ୍ତୁ, କୋଠାରୀ ଆୟୋଗ ଆପଣଙ୍କର ହେଇଥିଲା 1964ରୁ 66, ସେଇଥିରେ ହିଁ ଇମ୍ପୋର୍ଟାନ୍ସ ଦିଆଯାଇଛି ଆପଣଙ୍କର ଜାତୀୟ ଶିକ୍ଷାନୀତି 1968। ୟାର ମାନେ ୟା ଅନୁଯାୟୀ, ୟା ମତାନୁଯାୟୀ ହିଁ ଇଏ ନୀତି କରାଯାଇଥିଲା। ହେଲା, ତାହେଲେ ଏଇ ଯେଉଁ ଜାତୀୟ ଶିକ୍ଷାନୀତି 1968 ଥିଲା, ତାର ସୁପାରିଶ କ୍ରମେ ଯଦି ଆମେ ଦେଖିବା, ତାହେଲେ ଜାତୀୟ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ସକାଶେ ଇଏ ବିଦ୍ୟାଳୟକୁ କହିଥିଲା କି ଏଇଟା 10+2 +3 ହଉ ବୋଲି। ଠିକ୍ ହେଲା, ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏଥିରେ କୁହାଗଲା କି ଶିକ୍ଷାକୁ ଦୁଇଟା ସ୍ତର ହେଲା, ଦୁଇଟା ସ୍ତରରେ ଆମେ ଡେଭଲପ୍ ମାନେ ବିଭକ୍ତ କରିଛେ। ପ୍ରଥମ ସ୍ତର ହେଲା ପ୍ରଥମରୁ ଅଷ୍ଟମ, ପ୍ରଥମରୁ ଅଷ୍ଟମ ହେଲା ପ୍ରଥମ ସ୍ତର। ଠିକ୍ ହେଲା, 8 ବର୍ଷିଆ ପ୍ରାରମ୍ଭିକ ଶିକ୍ଷା ଦିଆଯିବ। ଆଉ ଦ୍ୱିତୀୟ ହେଲା ମାଧ୍ୟମିକ ଶିକ୍ଷା। ମାଧ୍ୟମିକ ବି ଶିକ୍ଷାର ଆଉ ଗୋଟେ ସ୍ତର ଅଛି, ଯେଉଁଟା ଆପଣଙ୍କର ନବମ ଦଶମ ହେଲା, ନାଇନ୍ ଟେନ୍ଥ। ତାପରେ ସେ ପିଲା ଯିବ କଲେଜକୁ ଆଉ +2 କରିବା ପାଇଁ। ନେକ୍ସଟ ଦେଖିବା, ସମ୍ବିଧାନର କେଉଁ ଧାରା ଅନୁଯାୟୀ 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରାଯାଇଛି? ଧାରା 21A, ଧାରା 45 ନା ଉଭୟ ନା କୌଣସିଟି ନୁହେଁ? ଦେଖନ୍ତୁ, ଏଇଟା ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ କୁହାଯାଇଛି। ହେଲା, ଟିକେ ୟାକୁ ଡିଟେଲରେ ଡିସ୍କସ୍ କରିବା, ଟିକେ ଧ୍ୟାନ ଦେବେ, ଯାହା ଯାହା ମୁଁ କହୁଛି ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତାହେଲେ ଏଇଟା ଆପଣଙ୍କର ଉଭୟ ହେବ, କାରଣ ଆର୍ଟିକିଲ୍ ଯେଉଁ 21A ଅଛି, ସେଇଟା ହେଉଛି ଆପଣଙ୍କର ମୌଳିକ ଅଧିକାର। ଆର୍ଟିକିଲ୍ 21ରେ ଏଇଟା କୁହାଯାଇଛି କି 6ରୁ 14 ବର୍ଷର ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ଠିକ୍ ହେଲା, ତା ସହିତ ଆପଣଙ୍କର ଧାରା 45, ଯେଉଁଟା ହେଉଛି Directive Principle of State Policy, ତା ଦେହରେ କୁହାଯାଇଛି କି 10 ବର୍ଷ ଭିତରେ ସମସ୍ତ ପିଲାଙ୍କୁ ଆମେ ଆର୍ଟିଇରେ ଶିକ୍ଷା ଦେବା। ହେଲା, ଯାହା ଯାହା ରୁଲ୍ ଅଛି ଆର୍ଟିଇରେ, ସେ ଅନୁଯାୟୀ 10 ବର୍ଷ ଭିତରେ ସେସବୁ ଲାଗୁ ହେବ, ସେ କଥା ମଧ୍ୟ କୁହାଯାଇଥିଲା। ତେଣୁ ଏଇଟା ଦୁଇଟା ହେବ ଏଠି କରେକ୍ଟ ଆନ୍ସର୍। 10 ବର୍ଷ ମନେ ରଖିବେ, 10 ବର୍ଷ ଭିତରେ ଏଇଟା କୁହାଯାଇଥିଲା 45 ଆର୍ଟିକିଲରେ, ଯେଉଁଟା ହେଉଛି Directive Principle of State Policy। ଦେଖନ୍ତୁ, ଏଇ ଯେଉଁ 6ରୁ 14 ବର୍ଷର ଯେଉଁ ପିଲାଙ୍କ କଥା, ଏଇଟା ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ କୁହାଯାଇଛି, ଯେଉଁଟାକି 2009 ମସିହାରେ ହେଇଥିଲା ଫର୍ମେସନ୍ ୟାର, କିନ୍ତୁ ଲାଗୁ ହେଇଥିଲା ଏଇଟା 1st of April 2010 ମସିହାରେ। ଠିକ୍ ହେଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏକ୍ସେପ୍ଟ ଜାମ୍ମୁ ଆଣ୍ଡ କାଶ୍ମୀର, ଏଇଟା ଜାମ୍ମୁ କାଶ୍ମୀରରେ ଲାଗୁ ହେଇନଥିଲା, ଆଉ ସବୁ ଜାଗାରେ ଏଇଟା ଲାଗୁ ହେଇଥିଲା। ଆଉ ଗୋଟେ ଜିନିଷ ମନେ ରଖିବେ, ଯେଉଁ ସମୟରେ ଆମର ଆର୍ଟିଇ ଲାଗୁ ହେଇଥିଲା, ସେ ସମୟରେ ଆମର ପ୍ରାଇମ୍ ମିନିଷ୍ଟର ଥିଲେ ମନମୋହନ ସିଂ। ଓକେ, ମନମୋହନ ସିଂ, 2010 ମସିହା କଥା କୁହାଯାଉଛି ନା। ଠିକ୍ ହେଲା, ତା ସହିତ ଯଦି ଆମକୁ ପଚାରେ କି ସେ ସମୟରେ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆର, ତାହେଲେ ସେ ହେଇଯିବେ ଆମର କ'ଣ ନା ପ୍ରତିଭା ଦେବୀ ସିଂ ପାଟିଲ। ଓକେ, ପ୍ରତିଭା ପାଟିଲ ଥିଲେ। ଆଉ ସେ ସମୟରେ ଆପଣଙ୍କର MHRD minister ଯଦି ପଚାରେ, MHRD minister ଯେଉଁଟା ହେଉଛି Ministry of Human Resource and Development, କିନ୍ତୁ ୟାର ନାଁ ଏବେ ବଦଳିକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଗଲାଣି। ଠିକ୍ ହେଲା, ଯେଉଁ NEP 2020 ଆସିଲା, ସେଇଥିରେ ଏମ୍ଏଚ୍ଆର୍ଡିର ନାଁ ବଦଳି ଯାଇଛି, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଯାଇଛି। ଓକେ, ସେଠାକାର ଏ ଯେଉଁ ଏମ୍ଏଚ୍ଆର୍ଡିର ସେ ସମୟରେ ଥିଲେ ମିନିଷ୍ଟର କପିଲ ସିବଲ। ହେଲା, କପିଲ ସିବଲ। କିନ୍ତୁ ବର୍ତ୍ତମାନ MHRD minister ବା ମିନିଷ୍ଟର ଅଫ୍ ଏଜୁକେସନ୍ ହେଉଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ। ହେଲା, କପିଲ ସିବଲ। ଏଇଟା ହେଇଗଲା ଏତିକି ଇନଫର୍ମେସନ୍। ତା ସହିତ ଆପଣ ମନେ ରଖିବେ କି ଭାରତ ହେଉଛି 135ତମ ରାଜ୍ୟ ମାନେ ରାଷ୍ଟ୍ର ଯିଏକି ଆର୍ଟିଇକୁ ଲାଗୁ କରିଛି, ମାନେ ଯେଉଁ ଆର୍ଟିଇକୁ ଲାଗୁ କରିଛି। ତା ସହିତ ଆଉ ଗୋଟେ ଜିନିଷ ମନେ ରଖିବେ, ଏଇ ଯେଉଁ ଆର୍ଟିଇ ଥିଲା, ଏଇଟା ଲାଗୁ କରୁଥିବା ସର୍ବପ୍ରଥମ ଦେଶ ହେଉଛି ଆପଣଙ୍କର ନରୱେ। ହେଲା, ନରୱେରେ ସର୍ବପ୍ରଥମେ ଆର୍ଟିଇ ହେଇଥିଲା। ଆଉ ଆମର ଭାରତ ହେଉଛି 135ତମ ରାଷ୍ଟ୍ର ଯେଉଁଟାକି ଆର୍ଟିଇକୁ ଲାଗୁ କରାଇଛି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଏଇ ଯେଉଁ ଆର୍ଟିଇ ଆକ୍ଟ ରହିଛି, ଦେଖନ୍ତୁ, ଆର୍ଟିଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଶିକ୍ଷକ ହେବା ପୂର୍ବରୁ ଏଇଟାକୁ ଜାଣିଥାନ୍ତୁ କ'ଣ କ'ଣ ରୁଲ୍ ଅଛି ଆର୍ଟିଇରେ। ଏ ଯେଉଁ ଆର୍ଟିଇ ରହିଛି 2009, ୟାର ଯଦି ଦେଖିବା, ଏଥିରେ ଚାପ୍ଟର ହେଲା, ଚାପ୍ଟର ବା ଅଧ୍ୟାୟ ୟା ଦେହରେ ଅଛି ଟୋଟାଲ୍ ସାତଟା, ଆଉ ସେକ୍ସନ୍ ବା ଧାରା କେତେଟା ଅଛି? 38ଟା। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ହେଲା, ଟୋଟାଲ୍ ୟା ଦେହରେ ସାତଟା ଚାପ୍ଟର ଅଛି ଆଉ 38ଟା କ'ଣ ଅଛି ନା ସେକ୍ସନ୍ ଅଛି। ପ୍ରତି ସେକ୍ସନ୍ ଇମ୍ପୋର୍ଟାଣ୍ଟ, ପ୍ରତି ଚାପ୍ଟର ଇମ୍ପୋର୍ଟାଣ୍ଟ, କିନ୍ତୁ ଯାହା ଯାହା ପେପରରେ ପଚାରେ ଟିକେ ମୁଁ ସେଇଟା କହିଦେଉଛି। ତ ଆପଣଙ୍କର ଯେଉଁ ସେକ୍ସନ୍ ନମ୍ବର 1 ଅଛି, ସେକ୍ସନ୍ ନମ୍ବର 1 କହୁଛି "What is the full form of RTE, Right to Education?" ହେଲା, ସେକ୍ସନ୍ ନମ୍ବର 2 କଥା ଯଦି ଦେଖିବା, ତାହେଲେ ସେକ୍ସନ୍ ନମ୍ବର 2 ଆପଣଙ୍କୁ କହୁଛି ଡେଫିନେସନ୍ କଥା। କାହାର ଡେଫିନେସନ୍ ନା EWS, economically weaker section କ'ଣ, SMC କ'ଣ, ଚାଇଲ୍ଡ କାହାକୁ କହିବା, ଗିଫ୍ଟେଡ଼ ଚାଇଲ୍ଡ କାହାକୁ କହିବା, ଇଏ ସବୁର ଡେଫିନେସନ୍ ଆପଣଙ୍କର ଅଛି ସେକ୍ସନ୍ ନମ୍ବର 2ରେ। ଆଉ ଇଏ ସେକ୍ସନ୍ 1, ସେକ୍ସନ୍ 2 ଦୁଇଟା ଯାକ ଅଛନ୍ତି ଚାପ୍ଟର 1ରେ। ତାହେଲେ ଚାପ୍ଟର 1ରେ ଗୋଟେ ହିଁ ଅଛି ଆପଣଙ୍କର, ମାନେ ଦୁଇଟା ହିଁ ସେକ୍ସନ୍ ଅଛି, ସେକ୍ସନ୍ 1 ଆଣ୍ଡ ସେକ୍ସନ୍ 2। ତା ସହିତ ଆର୍ଟିଇର ଚାପ୍ଟର 2 ଆରମ୍ଭ ହେଉଛି। ଚାପ୍ଟର 2ରେ ଆପଣଙ୍କର ତିନିଟା ସେକ୍ସନ୍ ଅଛି। ଗୋଟେ ହେଉଛି ଆପଣଙ୍କର ସେକ୍ସନ୍ ନମ୍ବର 3, ଆଉ ଗୋଟେ ହେଲା ସେକ୍ସନ୍ ନମ୍ବର 4, ଆଉ ଗୋଟେ ହେଲା ସେକ୍ସନ୍ ନମ୍ବର 5। ଦେଖନ୍ତୁ, ଇଏ ସେକ୍ସନ୍ କ'ଣ କହୁଛି ଆପଣଙ୍କର। ସେକ୍ସନ୍ ନମ୍ବର 3 କହିଲା କି ପିଲାକୁ ତା'ର ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ ଆପଣମାନେ ପିଲାର ମାନେ ସେକ୍ସନ୍ 3 ହେଉଛି 6ରୁ 14 ବର୍ଷ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆପଣ ଦେବେ। ତା ସହିତ 6ରୁ 18 ବର୍ଷର ଦିବ୍ୟାଙ୍ଗ ପିଲାକୁ ଆପଣ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବେ। ଏଇଟା ହେଉଛି ସେକ୍ସନ୍ ନମ୍ବର 3। ସେକ୍ସନ୍ ନମ୍ବର 4, ଆପଣ ବାରମ୍ବାର ମେସେଜ୍ କରୁଛନ୍ତି ଧାରା ସବୁ ରିଲେଟେଡ୍ କ୍ୱେଶ୍ଚିନ୍ ଦିଅନ୍ତୁ, ସେଇଟା ମୁଁ କହିଦେଉଛି, ଶୁଣନ୍ତୁ। ସେକ୍ସନ୍ ନମ୍ବର 4 କ'ଣ କହୁଛି? ଆଡ଼ମିସନ୍। ପିଲାକୁ ଆଡ଼ମିସନ୍ ଦେବେ ତା'ର ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ। ଏଇଟା important. Age appropriate class mean ଯଦି ଗୋଟେ ପିଲାକୁ 12 ବର୍ଷ ହେଇଛି, ତାହେଲେ ଆପଣ ତାକୁ ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ ଦେବେ ନାହିଁ। ପିଲାକୁ ଯଦି 6 ବର୍ଷ, ତାହେଲେ ସେ ପ୍ରଥମ କ୍ଲାସ୍ରେ ପଢ଼ିବ। ସେଇ ଅନୁଯାୟୀ ଆପଣ ହିସାବ କରିଦେବେ, ତାକୁ 12 ବର୍ଷ ହେଇଛି ମାନେ ସେ କେଉଁ କ୍ଲାସ୍ରେ ପଢ଼ିବ। ବୁଝି ହେଉଛି? ତାକୁ ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ ଆଡ଼ମିସନ୍ ଦେବା କଥା କହୁଛି ସେକ୍ସନ୍ 4। ସେକ୍ସନ୍ 5 କହୁଛି ତାର ଆମେ ଦେବା ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଓକେ, TC। ଯଦି ଗୋଟେ ପିଲାକୁ TC ଦରକାର, ସେ କେଉଁ ଅଲଗା ଜାଗାରେ ପଢ଼ିବାକୁ ଚାହୁଁଛି, ତାହେଲେ 7 ଦିନ ଭିତରେ ଆପଣ ତାକୁ TC ଦେବାକୁ ବାଧ୍ୟ। ଏଇଟା ହେଉଛି ଆପଣଙ୍କର ସେକ୍ସନ୍ ନମ୍ବର 5ରେ କୁହାଯାଇଛି। ତା ସହିତ ଏଠି ଆପଣଙ୍କର ଷ୍ଟାର୍ଟ ହେଇଯିବ ସେକ୍ସନ୍ ନମ୍ବର 6, ଓକେ। ସେକ୍ସନ୍ ନମ୍ବର 6 ଯେଉଁଟାକି ଆପଣଙ୍କର ଚାପ୍ଟର ଆପଣଙ୍କ ପଳେଇ ଆସିଲାଣି ଏଠି ଥର୍ଡ଼ ହେଲା। ସେକ୍ସନ୍ 3 କ'ଣ କହୁଛି? ସେକ୍ସନ୍ 3 କହିବା ମାନେ 6 କହିବା କଥା କି ପିଲାକୁ ଆମେ କେମିତି କେତେ ଦୂରରେ ବିଦ୍ୟାଳୟ ରଖିବା। ଯଦି ପ୍ରାଇମେରୀ ସ୍କୁଲ ଅଛି, ତାହେଲେ 1 କିଲୋମିଟର ଭିତରେ ତା'ର ପ୍ରାଥମିକ ବିଦ୍ୟାଳୟ ରହିବ ଆଉ 3 କିଲୋମିଟର ଭିତରେ ତା'ର ଅପର ପ୍ରାଇମେରୀ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବ। ଏଇଟା ସେକ୍ସନ୍ ନମ୍ବର 6 କହୁଛି, ଠିକ୍ ହେଲା। ତାପରେ ଆସିବ ସେକ୍ସନ୍ ନମ୍ବର 7। ସେକ୍ସନ୍ 7 କହୁଛି ଫଣ୍ଡିଂ ବିଷୟରେ। ଫଣ୍ଡ କେମିତି ସ୍କୁଲ ମାନେ ଚାଲିବ, ତା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60% ଦେବ ଫଣ୍ଡ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର 40% ଦେବ ଫଣ୍ଡ। ଦେଖନ୍ତୁ, ଯାହା ମୁଁ କହୁଛି ନା, ପ୍ରତ୍ୟେକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଠିକ୍ ହେଲା। ଇଏ ଫଣ୍ଡିଂ କଥା କହୁଛି ଆପଣଙ୍କର ସେକ୍ସନ୍ ନମ୍ବର 7। ଆଉ ଯଦି ଆମେ ଦେଖିବା ନର୍ଥ ଇଷ୍ଟ ହେଲା, ନର୍ଥ ଇଷ୍ଟ କଥା ଦେଖିବା, ଯେମିତି ଆମର ଆସାମ, ମେଘାଳୟ, ମଣିପୁର, ସେ ଜାଗାରେ 90% ଦିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ 10% ଓନ୍ଲି ଦିଏ ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏ କଥା କୁହାଯାଇଛି ଆପଣଙ୍କର ସେକ୍ସନ୍ ନମ୍ବର 7ରେ। ତା ସହିତ ସେକ୍ସନ୍ 8ରେ କୁହାଯାଏ what is the ମାନେ ଡ୍ୟୁଟି ଅଫ୍ ମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଲୋକାଲ୍ ବଡ଼ିଜ୍, ୟାର କ'ଣ ଡ୍ୟୁଟି ରହିଛି ତା ବିଷୟରେ ସେକ୍ସନ୍ 8 କହୁଛି। ସେକ୍ସନ୍ 9କୁ ଯଦି ଯିବା, ସେକ୍ସନ୍ 9 ଆପଣଙ୍କର କହୁଛି ଲୋକାଲ୍ ବଡ଼ିର କ'ଣ ରୋଲ୍ ଅଛି, ଠିକ୍ ହେଲା। ସେକ୍ସନ୍ 10 କହିବା। ସେକ୍ସନ୍ 10 କହିବା ଯଦି, ସେକ୍ସନ୍ 10 ପିତାମାତାଙ୍କର ଦାୟିତ୍ୱ। ପିତାମାତାଙ୍କ ଦାୟିତ୍ୱ ପିଲାରେ ମାନେ କେମିତି ବିଦ୍ୟାଳୟରେ ପିଲା ପଢ଼ିବ, ଠିକ୍ ହେଲା, ସେଥିରେ ଆପଣଙ୍କର କ'ଣ ଦାୟିତ୍ୱ ରହୁଛି, ପିତାମାତାଙ୍କର ଦାୟିତ୍ୱ। ତାପରେ ଆସିଲା ଆପଣଙ୍କର ସେକ୍ସନ୍ 11, ଯେଉଁଥିରେ ଅଛି ଅଙ୍ଗନବାଡ଼ି କଥା କୁହାଯାଇଛି, ଠିକ୍ ହେଲା। ଗୋଟେ ଗୋଟେ ହିଣ୍ଟ ମନେ ରଖନ୍ତୁ, କେଉଁଥିରେ କ'ଣ କୁହାଯାଇଛି, ଆପଣ ଟିକେ ଧ୍ୟାନ ଦେଇକି ୟାକୁ ମନେ ରଖିପାରିବେ। ତାପରେ ଆପଣଙ୍କର ଚାପ୍ଟର 4 ଷ୍ଟାର୍ଟ ହେବ। ଚାପ୍ଟର 4 ହେଉଛି ଆପଣଙ୍କର ସବୁଠୁ ବଡ଼ ଚାପ୍ଟର ଆର୍ଟିରେ, ଯେଉଁଥିରେ 16ଟା ସେକ୍ସନ୍ ଅଛି। ଏମିତି ମନେ ରଖିଦେବେ, 4 ସ୍କୋୟାର 16। ଚାପ୍ଟର ସେକ୍ସନ୍ 4ରେ 16ଟା ସେକ୍ସନ୍ ଅଛି। ଆଉ ସେ 16ଟା ସେକ୍ସନ୍ରୁ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇଟା ଆମେ ଟିକେ ମନେ ରଖିଦେବା। ଆପଣ ସେକ୍ସନ୍ 12 ମନେ ରଖନ୍ତୁ। ସେକ୍ସନ୍ 12 କହୁଛି ଆମେ 25% ରିଜର୍ଭେସନ୍ ଦେବା EWS କ୍ୟାଟାଗୋରୀକୁ। ଇକୋନୋମିକାଲି ୱିକର୍ ସେକ୍ସନ୍ ମାନେ ଯଦି ବି ପ୍ରାଇଭେଟ୍ ସ୍କୁଲରେ ବି ପଢ଼ିବେ ନା, ତାହେଲେ ମଧ୍ୟ ତାଙ୍କୁ 25% କ'ଣ ମିଳିବ? ସିଟ୍ ମିଳିବ। ବୁଝିହେଉଛି? ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ସେକ୍ସନ୍ ନମ୍ବର 13 ଦେଖନ୍ତୁ। ସେକ୍ସନ୍ ନମ୍ବର 13 କହୁଛି ପିଲାଙ୍କୁ ଆମେ ବିନା ସ୍କ୍ରିନିଂ ଟେଷ୍ଟରେ ତାଙ୍କୁ ଆଡ଼ମିସନ୍ କରାଇବା, ଠିକ୍ ହେଲା। ଆଉ ନୋ ଆଡ଼ମିସନ୍ ଫି, କୌଣସି ଆପଣ ଆଡ଼ମିସନ୍ ଫି ନେଇପାରିବେ ନାହିଁ ପିଲାଙ୍କ ଠାରୁ। ତା ସହିତ ମାନେ ଆମେ କହିପାରିବାନି କି ଏ ପିଲା ଆମର କ୍ଲାସ୍ 1ରେ ପଢ଼ିବାର ଯୋଗ୍ୟତା ନାହିଁ, ସ୍କ୍ରିନିଂ ଟେଷ୍ଟରେ ଇଏ ଫେଲ୍ ହେଇଯାଇଛି, that's Y ଆମେ ତା'ର ଆଡ଼ମିସନ୍ କରିପାରିବା ନାହିଁ। ଏମିତି କିଛି ଆପଣ କରିପାରିବେ ନାହିଁ, ଠିକ୍ ହେଲା। ତା ସହିତ ଆମେ ଆସିବା ସେକ୍ସନ୍ 14କୁ। ସେକ୍ସନ୍ 14 କହୁଛି ଯଦି ଆପଣ କ'ଣ କରିଛନ୍ତି, ପିଲାଠୁ ଆଡ଼ମିସନ୍ ଫି ନେଇଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ପଡ଼ିବ, ଠିକ୍ ହେଲା। ସେକ୍ସନ୍ 13କୁ ଆପଣମାନେ କ'ଣ କରିଛନ୍ତି? ଅବମାନନା କରିଛନ୍ତି। ସେକ୍ସନ୍ 13 କହୁଛି ଆପଣ ପିଲାଠୁ ଆଡ଼ମିସନ୍ ଫି ନେବେ ନାହିଁ। ଯଦି ଆପଣ ନେଇଛନ୍ତି, ତାହେଲେ ସେକ୍ସନ୍ 14 କହୁଛି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତା ସହିତ ସେକ୍ସନ୍ 14ର ଆଉ ଗୋଟେ ପାର୍ଟରେ କୁହାଯାଇଛି, ଯଦି ପିଲା ପାଖରେ ବର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ମଧ୍ୟ ଆପଣ ତାଙ୍କୁ ଆଡ଼ମିସନ୍ ଦେବେ, ଆଡ଼ମିସନ୍ ଦେବାକୁ ବାଧ୍ୟ, ଠିକ୍ ହେଲା। ତା ସହିତ ଆଉ ଗୋଟେ ଦେଖିବା ସେକ୍ସନ୍ 15। ଆପଣଙ୍କୁ ଆର୍ଟିଇ ଏତେ ବଢ଼ିଆ ସେ ମନେ ରହିବା ଦରକାର। ଆପଣ ଯଦି ଟିଚର୍ ଜଣେ, ଆର୍ଟିରେ କ'ଣ କ'ଣ କୁହାଯାଇଛି, ସେ ପ୍ରିନ୍ସିପଲ୍ ଆପଣଙ୍କ ମାଇଣ୍ଡରେ ଥିବା ଦରକାର, ଠିକ୍ ହେଲା। ଗୋଟେ ଯାହା ବି ଆମର ପ୍ରଫେସନ୍ ଅଛି, ସେ ପ୍ରଫେସନ୍କୁ ଆମେ କେମିତି ଗୋଟେ ମାନେ ଭଲସେ କରିବା, ସେଇଟା ଆମ ମାଇଣ୍ଡରେ ଥିବା ଦରକାର। ଓକେ, ସେକ୍ସନ୍ 15।
ସେକ୍ସନ୍ 15 କହୁଛି କି ପିଲାକୁ ଆମେ କେବେ ହେଲେ ବି ଆଡ଼ମିସନ୍ ପାଇଁ ମନା କରିବାନି। ସେ ଯେଉଁ ସମୟରେ ବି ଆସିବ, ଆମେ ତାକୁ ଆଡ଼ମିସନ୍ ଦେବା। ଠିକ୍ ହେଲା? ଆଡ଼ମିସନ୍ର ଟାଇମ୍ ସରିଯାଇଛି, ଏବେ ଆଡ଼ମିସନ୍ ହେଉନାହିଁ, ଏମିତି ଆପଣ କହିପାରିବେ ନାହିଁ। ଓକେ, ଏଇଟା ହେଉଛି ସେକ୍ସନ୍ ନମ୍ବର 15। ତା ସହିତ ଆପଣଙ୍କର ସେକ୍ସନ୍ 16 ଅଛି। ସେକ୍ସନ୍ 16 କହୁଛି ନୋ ଡିଟେନସନ୍ ପଲିସି। ଆପଣ ପିଲାକୁ ଫେଲ୍ କରିପାରିବେନି ଆଟଲିଷ୍ଟ 1 ଟୁ 8 ଯାଏଁ। ଠିକ୍ ହେଲା? ନୋ ଫେଲ୍। ତାହେଲେ ଏଇଟା ହେଉଛି ନୋ ଡିଟେନସନ୍ ପଲିସି। ତାପରେ ସେକ୍ସନ୍ ନମ୍ବର 17, ଯେଉଁଥିରୁ ଆପଣଙ୍କର ସବୁବେଳେ କ୍ୱେଶ୍ଚିନ୍ ପଚାରେ, ହେଲା, ପିଲାକୁ ଫିଜିକାଲ୍ ପନିସମେଣ୍ଟ ଦିଆଯିବନି, ମେଣ୍ଟାଲି ହାରାସ କରାଯିବନି। ଏଇଟା କୁହାଯାଇଛି ସେକ୍ସନ୍ 17ରେ। ଠିକ୍ ହେଲା? ସେକ୍ସନ୍ 18କୁ ଯିବା। ସେକ୍ସନ୍ 18 କହିଛି ସରକାରଙ୍କର ପରମିସନ୍ ବିନା ଆପଣ କୌଣସି ସ୍କୁଲ ସ୍ଥାପନ କରିପାରିବେ ନାହିଁ। ହେଲା? ଯଦି ଆପଣ ସ୍ଥାପନ କରିଛନ୍ତି, ପର୍ ଡେ 10,000 ଫାଇନ୍ ଦେବେ। ଠିକ୍ ହେଲା? ଏଇଟା ଆପଣ ମନେ ରଖିବେ। ତା ସହିତ ସେକ୍ସନ୍ 19କୁ ଯିବା। ସେକ୍ସନ୍ 19 କହୁଛି କି ଆପଣ ଯଦି ସ୍କୁଲ ଗୋଟେ ଖୋଲିବାକୁ ଚାହୁଁଛନ୍ତି, କ'ଣ କ'ଣ ରୁଲ୍ସ ରହିଛି। ଓକେ, ସେକ୍ସନ୍ 20, ଯଦି ଆରଟିଇରେ କୌଣସି ମାନେ କେବେ ଆମେଣ୍ଡମେଣ୍ଟ ଆସିବାର ଆବଶ୍ୟକତା ପଡ଼େ, ତାହେଲେ ଆମେଣ୍ଡମେଣ୍ଟ ମଧ୍ୟ ହେଇପାରିବ। ଠିକ୍ ହେଲା? ସେକ୍ସନ୍ 20 କହୁଛି। ସେକ୍ସନ୍ 21, ସେକ୍ସନ୍ 21 କହୁଛି କି ଆପଣଙ୍କର ଏସ୍ଏମ୍ସିର ଗଠନ କରାଯିବ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଗଠନ କଥା। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ସେକ୍ସନ୍ 21ରେ କୁହାଯାଇଛି। ନେକ୍ସଟ ରହିଲା ସେକ୍ସନ୍ ନମ୍ବର 22। ସେକ୍ସନ୍ 22 କହୁଛି ଏସ୍ଏମ୍ଡିସିର ଗଠନ। ହେଲା? School Management and Development Committee କେମିତି ଗଠନ କରାଯିବ। ଠିକ୍ ହେଲା? ସେକ୍ସନ୍ 23, ଏଇଟା ଇମ୍ପୋର୍ଟାଣ୍ଟ, କ୍ୱାଲିଫିକେସନ୍ ଅଫ୍ ଟିଚର୍। ଆପଣଙ୍କ ଯେଉଁ ସବୁ ପରୀକ୍ଷା ହେଉଛି କି ଗୋଟେ ଟିଚର୍ ହେବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଏଇଟା ହେଉଛି ସେକ୍ସନ୍ ନମ୍ବର 23। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣଙ୍କର ଏକ୍ଜାମ୍ରେ ପଚାରେ, ସେକ୍ସନ୍ ନମ୍ବର 24, ଆପଣଙ୍କ ଦାୟିତ୍ୱ, duty of a teacher। Duty of teacher ହେଉଛି ସେକ୍ସନ୍ ନମ୍ବର 24। ତା ସହିତ ସେକ୍ସନ୍ 25କୁ ଦେଖିବା। ଦେଖନ୍ତୁ, ସବୁଯାକ ଆପଣଙ୍କୁ ସେକ୍ସନ୍ ମନେ ରହିବା ଦରକାର। ସେକ୍ସନ୍ 25 କହୁଛି ଟିଚର ପ୍ୟୁପିଲ୍ ରେସିଓ, ଅର୍ଥାତ୍ ଯଦି 30ଟା ପିଲା ଅଛି, ତାହେଲେ ତା ପାଇଁ ଗୋଟେ ଟିଚର୍ ହେବେ ପ୍ରାଇମେରୀ ସ୍କୁଲରେ। ଠିକ୍ ହେଲା? ଆଉ 35 ପିଲା ପାଇଁ ଗୋଟେ ଟିଚର୍ ହେବେ ଅପର ପ୍ରାଇମେରୀ ସ୍କୁଲରେ। ଏଇଟା ଆପଣଙ୍କର ଆରଟିଇରେ ମେନସନ୍ ଅଛି ସେକ୍ସନ୍ ନମ୍ବର 25ରେ। ତା ସହିତ ଯଦି 200ରୁ ମାନେ ଅଧିକ ପିଲା ହେଲେ, ତାହେଲେ ରେସିଓ ହେଇଯିବ 40:1। ତା ସହିତ ଗୋଟେ HM ରହିବେ ବା ହେଡ଼ମାଷ୍ଟର ରହିବେ। ଓକେ, ତାହେଲେ ମନେ କରନ୍ତୁ ଆପଣଙ୍କର 91 ଜଣ ପିଲା ଅଛନ୍ତି, ତାହେଲେ କେତୋଟି ଟିଚରଙ୍କ ନିଯୁକ୍ତି ହେବ? ଦେଖନ୍ତୁ, 30 ପାଇଁ ଗୋଟେ ଟିଚର, ପୁଣି 30 ହେଇଗଲା 60, ତା ପାଇଁ ଗୋଟେ ଟିଚର, ପୁଣି ଆଉ ଗୋଟେ 30 କେତେ ହେଲା? ଆଉ ଗୋଟେ ଟିଚର। ତାହେଲେ ଇଏ 30 ପାଇଁ ଗୋଟେ ଟିଚର, ଇଏ 30 ପାଇଁ ଗୋଟେ, ଇଏ 30 ପାଇଁ ଗୋଟେ, କେତେ ହେଲା? ଟୋଟାଲ୍ ହେଲା ତିନିଟା ଟିଚର। କିନ୍ତୁ ଏଠି 90 ଅଛି କି? ଏଠି ଅଛି 91, ତେଣୁ ଗୋଟେ ବଢ଼ିଗଲାଣି, ତା ପାଇଁ ମଧ୍ୟ ଗୋଟେ ଟିଚର। ବୁଝିହେଉଛି? ଏଇଟା ମନେ ରଖିବେ, କେବେ ହେଲେ ଆପଣ ଏଥିରେ ତିନୋଟି ଟିଚର ଆନ୍ସର୍ ଦେବେ ନାହିଁ। ଯଦି 91 ଜଣ ପିଲା ଅଛନ୍ତି, ତାହେଲେ ଚାରୋଟି ଟିଚର ଆନ୍ସର୍ ହେଇଯିବ, ଚାରୋଟି ହେଲା। ସେଇଟା ମଧ୍ୟ ଆପଣ ମନେ ରଖିବେ, ଯେଉଁଟାକି ଆପଣଙ୍କୁ କୁହାଯାଇଛି ଧାରା ନମ୍ବର 25ରେ। ଆଉ ଧାରା 26ରେ କୁହାଯାଇଛି କ'ଣ? ଧାରା 26 କହୁଛି ଯଦି 10%ରୁ କମ୍ ଟିଚରର ଭ୍ୟାକେନ୍ସି ଅଛି, ସରକାର ନିହାତି ଭାବରେ ପୋଷ୍ଟିଂ ବାହାର କରିବେ ଟିଚରର। ଠିକ୍ ହେଲା? ଏଇଟା ଧାରା 26ରେ କୁହାଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଧାରା 28, କୌଣସି ଟିଚର ପ୍ରାଇଭେଟ୍ ଟ୍ୟୁସନ୍ କରାଇପାରିବେ ନାହିଁ। ଠିକ୍ ହେଲା? ନୋ ଟ୍ୟୁସନ୍। ଧାରା 29 ହିସାବରେ ଆପଣ ପ୍ରପର୍ ଟାଇମ୍ରେ ସିଲାବସ୍ ସାରିବେ। ଧାରା 30 ଅନୁଯାୟୀ ଯଦି ଦେଖିବା, ତାହେଲେ ଆପଣ ପ୍ରୋଗ୍ରେସ୍ ରିପୋର୍ଟ ଦେବେ। ପ୍ରୋଗ୍ରେସ୍ ରିପୋର୍ଟ, କ'ଣ କ'ଣ ପିଲାର ଡେଭଲପମେଣ୍ଟ ହେଇଛି, ସେଇଟା କୋ କରିକୁଲାର ଆକ୍ଟିଭିଟି ହେଉ କିମ୍ବା କରିକୁଲାର ଆକ୍ଟିଭିଟି ହେଉ। ଠିକ୍ ହେଲା? ସେହିପରି ଭାବରେ ଆପଣଙ୍କର ଯଦି ଦେଖିବା 38 ଅନୁଯାୟୀ, ଯଦି କୌଣସି ଆରଟିଇରେ କୌଣସି ରୁଲ୍କୁ ଅବହେଳା କରାଯାଏ, ତାହେଲେ ସେଥିପାଇଁ ପନିସମେଣ୍ଟ ବ୍ୟବସ୍ଥା ମଧ୍ୟ ଅଛି। ଦେଖନ୍ତୁ, ମୁଁ ଟୋଟାଲ୍ ଆରଟିଇକୁ ବର୍ଣ୍ଣନା କରିଥିଲି, ଯେତେ ଯାହା ମୁଁ ଜାଣିଛି ସେ ସବୁ ଧାରା ମୁଁ କହିଲି। ନିହାତି ଭାବରେ ଏଇଟା ଆପଣଙ୍କୁ ହେଲ୍ପ କରିବ। ନେକ୍ସଟ ଯିବା। ଜାତୀୟ ଶିକ୍ଷାନୀତି 1986ରେ ନିମ୍ନଲିଖିତ ମଧ୍ୟରୁ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ସାର୍ବଜନୀନ ଶିକ୍ଷା ସୁଯୋଗ, ସାର୍ବଜନୀନ ଅଂଶଗ୍ରହଣ, ସାର୍ବଜନୀନ ଶିକ୍ଷଣ ଉପଲବ୍ଧି ନା ଉପରୋକ୍ତ ସମସ୍ତ? ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଉପରୋକ୍ତ ସମସ୍ତ ହେବ ଏଠି ସଠିକ୍ ଆନ୍ସର୍। ଦେଖନ୍ତୁ, ସାର୍ବଜନୀନ ଶିକ୍ଷା ସୁଯୋଗ, ସମସ୍ତଙ୍କ ପାଇଁ ଶିକ୍ଷା, ୟୁନିଭର୍ସାଲ ଆକ୍ସେସ୍ ଅଫ୍ ଏଜୁକେସନ୍, ମାନେ ସମସ୍ତଙ୍କୁ ଆମେ ଆନୁଷ୍ଠାନିକ ଭାବରେ ହେଉ ବା ଅଣ ଆନୁଷ୍ଠାନିକ ଭାବରେ ହେଉ, ସମସ୍ତଙ୍କୁ ଶିକ୍ଷା ଦେବା। 1 କିଲୋମିଟର ଭିତରେ ପ୍ରାଥମିକ ଶିକ୍ଷା, 3 କିଲୋମିଟର ଭିତରେ ଉଚ୍ଚ ପ୍ରାଥମିକ ଶିକ୍ଷା, ଏହାର ସୁବିଧା ଆମେ ଦେବା। ତା ସହିତ ସାର୍ବଜନୀନ ଅଂଶଗ୍ରହଣ, ସମସ୍ତେ କେମିତି ଆସିକି ପାଠପଢ଼ାରେ ଅଂଶଗ୍ରହଣ କରିବେ, ସମସ୍ତେ ଆସିକି ନାମ ଲେଖାଇବେ, ସେଇଟା ଆମେ ଇନସିଓର କରାଇବା। ଆଉ କେମିତି ପାଠ ତ୍ୟାଗ ନ କରନ୍ତି, ଅର୍ଥାତ୍ ଅଧାରୁ ପାଠ ଛାଡ଼ିକି ନ ଯାଆନ୍ତୁ, ସେଥିପାଇଁ ଆମେ ବ୍ୟବସ୍ଥା କରିବା। ତା ସହିତ ସାର୍ବଜନୀନ ଶିକ୍ଷଣ ଉପଲବ୍ଧି, ମାନେ ଆମେ କେମିତି ଗୋଟେ କ୍ୱାଲିଟି ଏଜୁକେସନ୍ ବା ଗୁଣାତ୍ମକ ଶିକ୍ଷା ଦେବା, ଯେମିତି ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ। ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି?
1990 ମସିହାରେ ଆନ୍ତର୍ଜାତୀୟ ସମ୍ମିଳନୀ କେଉଁଠାରେ ଚାରୋଟି ଆନ୍ତର୍ଜାତିକ ସଂସ୍ଥା ଦ୍ୱାରା ଆୟୋଜିତ ହେଇଥିଲା? କେଉଁଠାରେ? ଆଚ୍ଛା, ଆକ୍ଚୁଆଲି ଏଠି ଅପସନ୍ ଦେବାଟା ଭୁଲ ହେଇଯାଇଛି। ଯେହେତୁ କେଉଁଠାରେ, ମୁଁ ମସିହାର ଅପସନ୍ ଦେଇଦେଇଛି। ଦେଖନ୍ତୁ, କେଉଁଠାରେ ଦେଇଛି। ଦେଖନ୍ତୁ, ମୁଁ ଆନ୍ସର୍ କହିଦେଉଛି। ଆନ୍ସର୍ ହେଇଯିବ ଥାଇଲାଣ୍ଡରେ ହେଇଥିଲା ଏଇଟା, ହେଲା। ଥାଇଲାଣ୍ଡରେ। ଏଠି ଜାଗା ନାଁ ଦେବା କଥା ଥିଲା, ମସିହା ଦେଇଦେଇଛି। ଦେଖନ୍ତୁ, ଏଇଟା ଥାଇଲାଣ୍ଡର ଜୋମେତିନ୍ ଗୋଟେ ଜାଗା ଅଛି, ଜୋମେତିନ୍। ଥାଇଲାଣ୍ଡର ଜୋମେତିନ୍ ଠାରେ ଏଇଟା ହେଇଥିଲା ଗୋଟେ ବୈଠକ, ଯେଉଁଟା ଥିଲା ଆପଣଙ୍କର ଆନ୍ତର୍ଜାତିକ ସ୍ତରରେ, ହେଲା, ଇଣ୍ଟରନ୍ୟାସନାଲି ଏଇଟା ହେଇଥିଲା 1990 ମସିହାରେ ଗୋଟେ ସମ୍ମିଳନୀ ଥାଇଲାଣ୍ଡର, ଯାହାକୁ ଆନ୍ତର୍ଜାତିକ ଥାଇଲାଣ୍ଡ ସମ୍ମିଳନୀ ବୋଲି କୁହାଯାଏ। ସେଇଟା ଜୋମେତିନରେ ହେଇଥିଲା। ସେଠି ଚାରୋଟି ମାନେ ସଂସ୍ଥା ୟା ଦେହରେ ଥିଲେ। ସେ ଚାରୋଟି ସଂସ୍ଥାର ନାଁ ଟିକେ ମୁଁ କହିଦେଉଛି। ଗୋଟେ ହେଉଛି ଆପଣଙ୍କର ୱାର୍ଲଡ଼ ବ୍ୟାଙ୍କ, ହେଲା, ୱାର୍ଲଡ଼ ବ୍ୟାଙ୍କ ଥିଲା। ଆଉ ଗୋଟେ ଥିଲା ଆପଣଙ୍କର ୟୁନିସେଫ୍, ୱାର୍ଲଡ଼ ବ୍ୟାଙ୍କ, ୟୁନିସେଫ୍। ଆଉ ଗୋଟେ ଥିଲା ୟୁନେସ୍କୋ, ଆଉ ଗୋଟେ ହେଲା UNDP। ଠିକ୍ ହେଲା। ଏଇଟା ମିଳିତ ପ୍ରଚେଷ୍ଟା କରିକି World Declaration of Education for All, ଏଇଟା କ'ଣ କରାଗଲା ନା ସମସ୍ତଙ୍କ ପାଇଁ ଶିକ୍ଷା ବିଶ୍ୱ ଘୋଷଣାନାମା, କେମିତି ସମସ୍ତଙ୍କୁ ଆମେ ଶିକ୍ଷା ଦେବା ତା ବିଷୟରେ ଗୋଟେ ସମ୍ମିଳନୀ ହେଇଥିଲା। କେଉଁଠି ହେଇଥିଲା? ଥାଇଲାଣ୍ଡରେ। ଏଇଟା ମନେ ରଖିବେ, ଥାଇଲାଣ୍ଡରେ ହେଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ ଅଛି। କ'ଣ ଇଏ ନାଁ ହେଉଛି ୟାର? ସମସ୍ତଙ୍କ ପାଇଁ ଶିକ୍ଷା। ଆମେ ଶିକ୍ଷାକୁ କେମିତି ୱାର୍ଲଡ଼ ୱାଇଡ଼ କରିବା, ସମସ୍ତଙ୍କୁ ଶିକ୍ଷା ପହଞ୍ଚାଇବା, ସେଥିପାଇଁ ଏଇଟା କରାଯାଇଥିଲା। ଠିକ୍ ଅଛି। ଆଉ ୱାର୍ଲଡ଼ ବ୍ୟାଙ୍କ ତ ଆପଣ ଜାଣିଛନ୍ତି, ଠିକ୍ ହେଲା। ତା ସହିତ ୟୁନିସେଫ୍ କ'ଣ? ୟୁନିସେଫ୍ର ଟିକେ ଫୁଲ୍ ଫର୍ମ ଦେଖିଦିଅନ୍ତୁ, ଯେଉଁଟା ହେଉଛି United Nation International Children's Emergency Fund। United Nation International, ତା ସହିତ ଆପଣଙ୍କର ଚିଲଡ୍ରେନ୍ସ ଏମର୍ଜେନ୍ସି ଫଣ୍ଡ। ତା ସହିତ ଆଉ କ'ଣ ଆମେ ଲେଖିଛେ? ୟୁନେସ୍କୋ ଲେଖିଛେ। ୟୁନେସ୍କୋର ଟିକେ ଫୁଲ୍ ଫର୍ମ ଦେଖିଦିଅନ୍ତୁ, ଯେଉଁଟା ହେଉଛି United Nation Education and Scientific Cultural Organization, United Nation Education Scientific and Cultural Organization। ଠିକ୍ ଅଛି। ତା ସହିତ ଆପଣଙ୍କର UNDP ଅଛି, United Nation for Development Programme, ହେଲା। ଏଠି କରାଯାଇଥିଲା ଆଉ ସେଥିରେ ଆପଣଙ୍କର ଡିସାଇଡ଼୍ ହେଲା, ଏଇଟା ହେଇଥିଲା 1990ରେ, ଠିକ୍ ହେଲା। ଏଇଟା ଡିସାଇଡ଼୍ କଲା କି ଆମେ କ'ଣ କରିବା ନା 2000 ମସିହା ସୁଦ୍ଧା, 2000 ସୁଦ୍ଧା, ହେଲା, 10 ବର୍ଷ ଭିତରେ, ହେଲା, 2000 ସୁଦ୍ଧା ସମସ୍ତଙ୍କ ପାଇଁ ଶିକ୍ଷାକୁ ନିଶ୍ଚିତ କରିବା। ଆଉ ଏଥିରେ 155ଟା ଦେଶ ଯୋଗ ଦେଇଥିଲେ। ଏଇ ଯେଉଁ ସମ୍ମିଳନୀ ହେଇଥିଲା, 155ଟା ବିକାଶଶୀଳ ଦେଶ ଏଥିରେ ଯୋଗ ଦେଇଥିଲେ। ଆଉ ଡିସାଇଡ଼୍ କରାଯାଇଥିଲା କି ଆମେ 2000 ସୁଦ୍ଧା କ'ଣ କରିବା, ସମସ୍ତଙ୍କୁ କେମିତି ଗୋଟେ ଶିକ୍ଷା ଦେବା, ଗୋଟେ କମନ୍ ଫର୍ମ ଅଫ୍ ଏଜୁକେସନ୍ ଆଉ ୟୁନିଭର୍ସାଲାଇଜେସନ୍ କରାଇବା ଆମେ ଶିକ୍ଷାର। ଠିକ୍ ହେଲା। ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ନେକ୍ସଟ ଯିବା। କେଉଁ ମସିହା ସୁଦ୍ଧା ସମସ୍ତଙ୍କ ପାଇଁ ଶିକ୍ଷା କାର୍ଯ୍ୟକାରୀ ହେବ ବୋଲି 1990 ଆନ୍ତର୍ଜାତିକ ସମ୍ମିଳନୀରେ ପ୍ରସ୍ତାବ କରାଯାଇଥିଲା? ଏଇଟା ତ ଅଲରେଡ଼ି ଆମେ ଦେଖି ସାରିଲେଣି। ଏଇଟା ହେଇଯିବ 2000 ମସିହା ସୁଦ୍ଧା। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍, ଯାହାକୁ ଆମେ କହୁଛେ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍। ଏଥିପାଇଁ ଗୋଟେ କାର୍ଯ୍ୟପନ୍ଥା କରାଯାଇଥିଲା, ହେଲା। ନେକ୍ସଟ ଯିବା। 2015 ମସିହା, ଏଇଟା ସରିଲା ନା? ଏଇଟା ସରିଗଲା। 25 ନମ୍ବର ଦେଖନ୍ତୁ। 2015 ମସିହା ସୁଦ୍ଧା ପିଲା, ଯୁବକ, ଯୁବତୀ ଓ ପ୍ରୌଢ଼ଙ୍କର ବାଞ୍ଛିତ ଆବଶ୍ୟକତା ପୂରଣ ନିମିତ୍ତ ଆନ୍ତର୍ଜାତୀୟ ସ୍ତରରେ ସଦସ୍ୟ ରାଷ୍ଟ୍ର କେତୋଟି ଲକ୍ଷ୍ୟ ହାସଲ ଉପରେ ସହମତି ପ୍ରକାଶ କରିଥିଲେ? ଠିକ୍ ହେଲା। ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ ଯଦି ଆସୁଛି ତ। ଆନ୍ସର୍ ହେଇଯିବ ଛଅଟି, ହେଲା। 2015 ମସିହା ସୁଦ୍ଧା ପିଲା, ଯୁବକ, ଯୁବତୀ, ପ୍ରୌଢ଼ ଇଏ ସବୁଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଆନ୍ତର୍ଜାତୀୟ ସ୍ତରରେ ସଦସ୍ୟ ରାଷ୍ଟ୍ର ଆମର ଛଅଟି ଲକ୍ଷ୍ୟ ଉପରେ ସହମତି ପ୍ରକାଶ କରିଥିଲେ। ଦେଖନ୍ତୁ, ସେ ଛଅଟି ଲକ୍ଷ୍ୟ କ'ଣ, ଆମେ ଟିକେ ହାଲକାରେ ୟାକୁ ଆମେ ଡିସାଇଡ଼୍ କରିବା। ଦେଖନ୍ତୁ, ଡିସ୍କସ୍ କରିବା। ଯାହା ବି ସମସ୍ତେ ପିଲା, ବିଶେଷତଃ ଅବହେଳିତ ବର୍ଗର ପିଲାମାନେ ଯେଉଁ ରହିଲେ, ତାଙ୍କର ମାନେ ଶୈଶବ ଯତ୍ନ ନେବା, ସେଥିପାଇଁ ଆମେ ECCEର ବ୍ୟବସ୍ଥା କରାଗଲା, ଯେଉଁଟା ହେଉଛି କ'ଣ? Early Childhood Care and Education, Early Childhood Care and Education ଏଇଟା କରାଯାଇଥିଲା 2015 ମସିହା ସୁଦ୍ଧା। କ'ଣ କରାଗଲା? ପ୍ରଥମତଃ କି ସବୁ ବର୍ଗର ପିଲା, ଖାସ କରି ଅବହେଳିତ ପିଲାଙ୍କ ପାଇଁ ଆମେ କ'ଣ କରିବା? ECCE କାର୍ଯ୍ୟକ୍ରମ କରିବା, Early Childhood Care and Education, ଯାହାକୁ ଆମେ କହୁଛେ କ'ଣ? ସାମଗ୍ରିକ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା। ସେକେଣ୍ଡ ଜିନିଷ କ'ଣ ହେଲା କି ଆମେ କହିଲେ 2015 ସୁଦ୍ଧା ସବୁ ପିଲାଙ୍କୁ, ଖାସ କରି ବାଳିକା, କଷ୍ଟକର ପରିସ୍ଥିତିରୁ ଯେଉଁ ପିଲା ଆସୁଛନ୍ତି, ସଂଖ୍ୟାଲଘୁ, ମାଇନରିଟି ବ୍ୟାକଗ୍ରାଉଣ୍ଡର ଯେଉଁ ପିଲା ରହିଲେ, ତାଙ୍କୁ କେମିତି ଆମେ ଗୁଣାତ୍ମକ ଶିକ୍ଷା ଦେବା, ନିଃଶୁଳ୍କ ବା ଫ୍ରି ଏଜୁକେସନ୍ ଦେବା ଆଉ କମ୍ପଲସରି ଏଜୁକେସନ୍ ଦେବା, ତାଙ୍କର ନାମ ଲେଖାକୁ ଏନସିଓର କରାଇବା, ତା ବିଷୟରେ ଏଥିରେ ଅଛି। ଦେନ୍ ଆମେ ଦେଖିଲେ ଥର୍ଡ଼। ଦେଖନ୍ତୁ, ଥର୍ଡ଼ରେ କ'ଣ କୁହାଯାଇଛି? ଥର୍ଡ଼ରେ କୁହାଗଲା ଆମର କେତୋଟି ଅଛି, ମାନେ ଲକ୍ଷ୍ୟ ଆମର ଛଅଟି ଅଛି ନା, ଦୁଇଟା ସରିଲା। ତୃତୀୟ ଲକ୍ଷ୍ୟ ଥିଲା କ'ଣ ନା ଆମେ ଏଜୁକେସନ୍ ବା ଶିକ୍ଷଣକୁ ଉପଯୁକ୍ତ କରିବା ଆଉ ତାକୁ ଜୀବନ କୌଶଳ ଶିକ୍ଷା ସହିତ ସମାନ ସୁଯୋଗ ଦେବା କି ସମସ୍ତେ କେମିତି କ'ଣ କରିବେ, ଭୋକେସନାଲ୍ ଟ୍ରେନିଂ ନେଇପାରିବେ। ତାପରେ କୁହାଗଲା କି 2015 ସୁଦ୍ଧା ଆମେ କ'ଣ କରିବା ନା 50% ଅଭିବୃଦ୍ଧି ହାସଲ କରିବା। କେଉଁଥିରେ ନା ମହିଳା ସାକ୍ଷରତା ହାରରେ। ଫିମେଲ୍ କେମିତି ପଢ଼ିବେ, ତାଙ୍କ ସାକ୍ଷରତା ହାରକୁ ଆମେ 50% କରାଇବା। ଏବେ ତ ବଢ଼ିଗଲାଣି, ହେଲା। ସେ ସମୟରେ କୁହାଯାଇଥିଲା କି ଆମେ କେମିତି 50% ଆଣିବା ଆଟଲିଷ୍ଟ, ହେଲା, ମହିଳାମାନଙ୍କର ଶିକ୍ଷାକୁ। ତା ସହିତ କୁହାଯାଇଥିଲା କି 2005 ମସିହା ସୁଦ୍ଧା ଆମେ କ'ଣ କରିବା ନା ପ୍ରାଥମିକ ଆଉ ମାଧ୍ୟମିକ ସ୍ତରରେ ଲିଙ୍ଗଗତ ଯେଉଁ ବୈଷମ୍ୟତା ହେଉଛି ତାକୁ ଦୂର କରିବା। ଠିକ୍ ହେଲା? ଯେମିତି ବାଳକମାନଙ୍କ ପାଇଁ ସୁବିଧା ଅଛି, ସେଇ ସବୁ ସମାନତା ବାଳିକାମାନଙ୍କୁ ମଧ୍ୟ ଦିଆଯିବ ବୋଲି କୁହାଯାଇଥିଲା। ଠିକ୍ ହେଲା? ଆଉ 6 ନମ୍ବର ପଏଣ୍ଟ ଯଦି ଦେଖିବା, ତାହେଲେ ଆମେ କ'ଣ କରିବା? ସାମଗ୍ରିକ ଦୃଷ୍ଟିରୁ ଶିକ୍ଷାର ସମସ୍ତ ଦିଗରେ ଗୁଣାତ୍ମକ ଅଭିବୃଦ୍ଧି ଆଣିବା ବା କ୍ୱାଲିଟି ଏଜୁକେସନ୍ ଦେବା, ସେ ପୁଅ ହେଉ କିମ୍ବା ଝିଅ ହେଉ, ଭାଷାରେ, ଗଣିତରେ, ଜୀବନ କୌଶଳରେ, ସବୁଥିରେ ପିଲାକୁ ଆଗୁଆ କରିବା। ଏଇ ଛଅଟି ଜିନିଷ ଦିଆ ହେଇଥିଲା ଆପଣଙ୍କର 2015 ସୁଦ୍ଧା ଏଇଟା ଡିସାଇଡ଼୍ ହେଇଥିଲା। ଠିକ୍ ହେଲା? 6 ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସରକାର ସମ୍ବିଧାନ କାର୍ଯ୍ୟକାରୀ ହେବାର, ହେଲା, 6ରୁ 14 ବର୍ଷ ବୟସର, ଆଚ୍ଛା, 10 ବର୍ଷରେ, ଆଚ୍ଛା, ଟିକେ ଧ୍ୟାନ ଦେବେ। ତାହେଲେ ସମ୍ବିଧାନ କାର୍ଯ୍ୟକାରୀ ହେବାର 10 ବର୍ଷ ମଧ୍ୟରେ 6ରୁ 14 ବର୍ଷ ବୟସର ସବୁ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଯୋଗାଇ ଦେବାକୁ ସମସ୍ତ ପଦକ୍ଷେପ ନେବେ। ଏହା ସମ୍ବିଧାନର କେଉଁ ଧାରାରେ ଅଛି? ଏଇଟା ଆପଣଙ୍କର କନଷ୍ଟିଟ୍ୟୁସନରେ, ସମ୍ବିଧାନରେ ଲେଖା ହେଇଛି ଧାରା 45ରେ। Directive Principle of State Policy ଧାରା 45 କହୁଛି କି 10 ବର୍ଷରେ ସମ୍ବିଧାନର ପ୍ରଣୟନ ହେବାର, ସମ୍ବିଧାନ କାର୍ଯ୍ୟକାରୀ ହେବାର 10 ବର୍ଷ ଭିତରେ ଆମେ କ'ଣ କରିବା? ଯେତେ ବି 6ରୁ 14 ବର୍ଷର ପିଲା ଅଛନ୍ତି, ସମସ୍ତଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବା। ଅପସନ୍ ବି ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ ଏଇଟା। ନେକ୍ସଟ ଦେଖିବା, କେଉଁ ସମ୍ବିଧାନ ସଂଶୋଧନରେ ଶିକ୍ଷାକୁ ଏକ ମୌଳିକ ଅଧିକାରରେ ସାମିଲ କରାଯାଇଛି? ତାହେଲେ ଏଇଟା ହେଇଯିବ 86ତମ ସଂଶୋଧନ, ଆମର ସମ୍ବିଧାନ ସଂଶୋଧନ 2002 ମସିହାରେ ଶିକ୍ଷାକୁ କ'ଣ କରାଯାଇଛି ନା ମୌଳିକ ଅଧିକାରରେ ସାମିଲ କରାଯାଇଛି ଆର୍ଟିକଲ୍ 21Aରେ। ହେଲା? କେବେ ସଂଶୋଧନ ହେଇଥିଲା ଏଇଟା? 2002 ମସିହାରେ ସଂଶୋଧନ ହେଇଥିଲା। ଆଉ ସେ କେତେତମ ସଂଶୋଧନ? 86ତମ ସଂଶୋଧନ। ଠିକ୍ ହେଲା? ନେକ୍ସଟ ଦେଖିବା, କେଉଁ ଧାରା ଅନୁଯାୟୀ ପିତାମାତା ତାଙ୍କ ସନ୍ତାନକୁ 6ରୁ 14 ବର୍ଷର ସର୍ବନିମ୍ନ ଶିକ୍ଷା ସୁବିଧା ଦେବାକୁ ବାଧ୍ୟ? ହେଲା, ପ୍ୟାରେଣ୍ଟର ଡ୍ୟୁଟି, ପ୍ୟାରେଣ୍ଟ ବାଧ୍ୟ। 51K, ଧାରା 51K ଅନୁଯାୟୀ ସବୁ ପ୍ୟାରେଣ୍ଟସ୍ ତାଙ୍କ ପିଲାଙ୍କୁ ଆଟଲିଷ୍ଟ ଅଷ୍ଟମ ଯାଏଁ ଶିକ୍ଷା ଦେବେ। ପ୍ରାରମ୍ଭିକ ଶିକ୍ଷାକୁ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣନା କରାଯାଇଛି? ତାହେଲେ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁଟା 1 ଟୁ 8 ଅଛି, ତାକୁ ଦିଆଯାଇଛି ଆପଣଙ୍କର ଭାଗ ନମ୍ବର 8। କାରଣ ସମ୍ବିଧାନର ଭାଗ 3ରେ ମୌଳିକ ଅଧିକାର ଅଛି। ସେଇ ମୌଳିକ ଅଧିକାରରେ ଆପଣଙ୍କର ଶିକ୍ଷାର ଅଧିକାର ବର୍ଣ୍ଣିତ ହେଇଛି 21Aରେ। ତେଣୁ ଭାଗ 3 ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, MLLର ପୁରା ନାମ କ'ଣ? MLL ଯିଏ ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। MLL ହେଉଛି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। ହେଲା, 30 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ।